ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ଆଜି ଏହି ଶୁଭ ସକାଳର ସଦିଚ୍ଛା, ଶୁଭେଚ୍ଛା ଏବଂ ସମସ୍ତଙ୍କୁ ପ୍ରଣାମ। ଧ୍ୟାନ ପ୍ରାର୍ଥନା ମୋତେ ଦିଆଯାଇଛି ଆଜି ଯେଉଁ ଆଲୋଚନା କରିବା ପାଇଁ, ତାହା ହେଉଛି 7 ଡିସେମ୍ବର 1912, ଡିସେମ୍ବର 7 1912ର ପ୍ରାର୍ଥନା ଦିଆହେଇଛି। ସେଥିରେ ଛୋଟ ପ୍ରାର୍ଥନାଟିଏ, ପ୍ରାର୍ଥନାରେ ଛୋଟ ବଡ଼ ନଥାଏ, ତା ଭିତରେ ଯେଉଁ ସଂଗୁପ୍ତ ଅର୍ଥ ଅଛି, ଗଭୀର ତାତ୍ପର୍ଯ୍ୟ ଅଛି, ଆଉ ଲୁଚିକରି ରହିଥିବା ଜୀବନର ହୁଙ୍କାର ଅଛି, ଆଉ ଚାଲି ରହିବା ପାଇଁ ଯେଉଁ ପ୍ରେରଣା ଅଛି, ତାହା ହିଁ ଆପଣମାନଙ୍କୁ ଉଦ୍ବୁଦ୍ଧ କରିବ ବୋଲିକରି ମୁଁ ଆଶା କରୁଛି। ତେଣୁ ଏ ପ୍ରାର୍ଥନାଟାରେ ପ୍ରଥମେ କହୁଛନ୍ତି, ନୀରବତାର ଅଗ୍ନିଶିଖା ଯେମିତି ଜଳେ, ନୀରବତାର ଅଗ୍ନିଶିଖା ଯେମିତି ଜଳେ। ଅଧିକାଂଶ ସମୟରେ ଆମେ ଜାଣିଛୁ, ଅଗ୍ନିଶିଖାକୁ ଆମେ ଦେଖିଛୁ, ଅଗ୍ନିଶିଖା ଜଳେଇଛୁ। ବିଭିନ୍ନ ପ୍ରକାର ଅଗ୍ନିଶିଖା ଆପଣଙ୍କ ଜୀବନରେ ଆପଣମାନେ ଦେଖନ୍ତି। ତେଣୁ ସେଇ ଯେଉଁ କେତେବେଳେ ଘିଅ ଦୀପ ଜଳାଉଛନ୍ତି ବା କେତେବେଳେ କ୍ୟାଣ୍ଡଲ ଜଳାଇଛନ୍ତି, କେତେବେଳେ ଲଣ୍ଠନ ଜଳାଇଛନ୍ତି, ବିଭିନ୍ନ ପ୍ରକାର ଦୀପଶିଖା, ଅଗ୍ନିଶିଖା ଆପଣମାନେ ଦେଖିବାକୁ ଚାହାନ୍ତି। ଆଉ ସବୁଗୁଡ଼ାକର ଗତି ହେଉଛି ଉର୍ଦ୍ଧ୍ୱକୁ, ସବୁଗୁଡ଼ାକର ଗତି ହେଉଛି ଉର୍ଦ୍ଧ୍ୱକୁ। ପ୍ରାୟ ଜୀବନଧର୍ମୀ ଯେତେ ଗୁଡ଼ିଏ ଜିନିଷ ଦେଖନ୍ତି, ପ୍ରାୟ ଆପଣ ଦେଖନ୍ତି ଉର୍ଦ୍ଧ୍ୱକୁ। କେମିତି ଅଗ୍ନି ଯେମିତି ଉପରକୁ ଉଠୁଛି ଆପଣମାନେ ଜାଣନ୍ତି, ଆସ୍ପୃହାର ବହ୍ନି ସେମିତି ଉପରକୁ ଉଠୁଛି, ପାଣିର ଗତି ମଧ୍ୟ ସେମିତି ଉପରକୁ। ତେଣୁ ଉର୍ଦ୍ଧ୍ୱକୁ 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 ଆପଣମାନେ ଯାଆନ୍ତି। ତେଣୁ ଉର୍ଦ୍ଧ୍ୱଗତି କାହିଁକି ନା ସେଇଠୁ ଆପଣ ଆସିଛନ୍ତି, ସେଇ ଉପରେ ଆପଣଙ୍କୁ ପ୍ରତୀକ୍ଷା କରାଯାଇଛି। ଯେଉଁଠୁ ଭଗବାନ ଆପଣଙ୍କୁ ଦେଇକରି ଆମମାନଙ୍କୁ ସୃଷ୍ଟି କରିକିରି ପଠେଇଛନ୍ତି, ସେଇ ଭଗବାନ ଅପେକ୍ଷା କରିଛନ୍ତି। ଯେମିତି ମାଟି ଯେତେବେଳେ ପିଲାଟାକୁ ପଠାଇ ଦେଇଥିବ, ସ୍କୁଲକୁ ପଠାଉ ବା କିଛି କାମରେ ପଠାଉ ବା ଟ୍ୟୁସନକୁ ପଠାଉ, ଅପେକ୍ଷା କରି ରହିଥିବ ତା ପିଲା କେତେବେଳେ ଫେରି ଆସିବେ। ପଠାଇଲା ବେଳକୁ ସେ ତାକୁ ଖାଲି ହାତରେ ପଠାଇଥିବ ବା କ'ଣ ଗୋଟେ ବିସ୍ମୟତା ନେଇକରି ପଠାଇଥିବ, କିନ୍ତୁ ଯେତେବେଳେ ପିଲାଟା ଫେରିବ, ତା ପାଇଁ ଯେତେ ଆବଶ୍ୟକୀୟ ଜିନିଷ ସବୁଯାକ ସରଞ୍ଜାମକୁ ସଂଗ୍ରହ କରିକରି ପିଲାଟାକୁ ପଠାଇଥିବ, ଯା ତୁ ଯାଇକରି ବୁଲିକରି ଆସି ପହଞ୍ଚିଲା ବେଳକୁ କିଛି ସମୟରେ ଗ୍ୟାପ୍ ହେଇଥିବ। ପିଲାଟା ହୁଏତ ଯିବା ପାଇଁ ପ୍ରୟାସ କରୁନଥିବ ବା ଯିବାକୁ ବାଧ୍ୟ ହୋଇଥିବ ବା ଯିବାକୁ ଅତ୍ୟାବଶ୍ୟକ ହେଲା ପରେ ସେ ଯାଇଥିବ, କିନ୍ତୁ ମା ପଠାଇ ଦେଇ ସାରିଲା ପରେ ପାଗଳିନୀ ଭଳି କ'ଣ ଅପେକ୍ଷା କରି ରହିଥିବ କେତେବେଳେ ସେ ସମୟ ଆସିକରି ପହଞ୍ଚିବ, ତା ପାଇଁ ସମସ୍ତ ସରଞ୍ଜାମ ପ୍ରସ୍ତୁତ କରିକି ରଖିଥିବ। ଠିକ୍ ସେଇଭଳିଆ ଆମେ ଉର୍ଦ୍ଧ୍ୱରୁ ତଳକୁ ଆମକୁ ପଠାଯାଇଛି ଆମର କାର୍ଯ୍ୟ କରିବା ପାଇଁ। ଆମେ ଯେଉଁଥିପାଇଁ ଉଦ୍ଦିଷ୍ଟ, ଯେଉଁ କର୍ମ ପାଇଁ ଆମେ ପ୍ରେରିତ, ସେଇ କର୍ମ ସାଧନା କରିବା ପାଇଁ ଏବଂ କର୍ମରେ ଆମେ ସଫଳତା ପାଇବା ପାଇଁ ବା ତାକୁ କିଛି ସ୍କିଲ୍ଡ ହେବା ପାଇଁ, ପ୍ରସ୍ତୁତି ପାଇଁ ଆମକୁ ସେ ପଠାଇଛନ୍ତି। ଏବଂ ସମୟ ଆସିକରି ପହଞ୍ଚିଲେ ସେ ଅପେକ୍ଷା କରିଛନ୍ତି କ'ଣ କରୁଛି ଆମେ ଯିବା ପାଇଁ, ଫେରିଯିବା ପାଇଁ। ଏଠି ଦୁଇଟା ପ୍ରକାର ଜିନିଷ ହେଉଛି। କ'ଣ ହୁଏ ନା, ଯେତେବେଳେ ଆପଣ ପାଠଚକ୍ର କରନ୍ତି, ସେତେବେଳେ ଆପଣଙ୍କୁ କୁହାଯାଏ କ'ଣ ନା ଗ୍ରୁପରେ ପାଠଚକ୍ର କରିବା ପାଇଁ, ପାଠଚକ୍ର। ତେଣୁ ଆପଣ ବସିକରି ବର୍ତ୍ତମାନ ଟିକେ ଆପଣଙ୍କର ଯାହା ବ୍ୟତିକ୍ରମ ହେଇଛି, ଅବଶ୍ୟ ଅନଲାଇନରେ କିଛି କିଛି ବସୁଛନ୍ତି, କିନ୍ତୁ ପାଠଚକ୍ର ଅଲଗା, ଅନଲାଇନ୍ ଅଲଗା, ଦୁଇଟା ଯାକ ଏକା ସାଙ୍ଗରେ କେବେ ସାଙ୍ଗ ସମାନ କରିବେ ନାହିଁ। ପାଠଚକ୍ର ପାଠଚକ୍ର, ଅନଲାଇନ୍ ଅନଲାଇନ୍। ତେଣୁ ତା ବିଷୟରେ ମୁଁ ଅଧିକ କିଛି କହିବାକୁ ଯାଉନି। କିନ୍ତୁ ଯେତେବେଳେ ପାଠଚକ୍ର କରିବାକୁ ହେଉଥିବ, ସେତେବେଳେ ଆପଣମାନେ ଗୋଟେ ଶୁଣିଥିବେ କ'ଣ ନା, ଗୋଟିଏ କାଉଁରିଆକୁ ଯେତେବେଳେ ଜଳାଇବା, ତାର ଯେଉଁ ଅଗ୍ନିଶିଖା ଅଛି ସେ ଜଳେ, କିଛି ସମୟ ଜଳିବ, ହୁଏତ ତାକୁ ପବନ ଲିଭେଇ ଦେବ। କିନ୍ତୁ ଅନେକ ଗୁଡ଼ିଏ କାଉଁରିଆକୁ ଯଦି ଆପଣ ଏକାଠି କରିକିରି ଜଳାଇବେ, ତାକୁ ପବନ ସାଧାରଣ ଭାବରେ ଲିଭେଇ ଦେଇପାରିବ ନାହିଁ। ସେଥିପାଇଁ କରିଥିଲେ ଦ୍ୱିତୀୟ ଯେଉଁ ବଣ୍ଡଲ, ଯେଉଁ ପାଠଚକ୍ର କରିଛନ୍ତି, ସ୍କୁଲ କରିଛନ୍ତି, ତାର ଉଦ୍ଦେଶ୍ୟ ହେଉଛି ଏଇଭଳିଆ। ତାର ଉଦ୍ଦେଶ୍ୟ ଥିଲା ଏଇଭଳିଆ, ଯେତେବେଳେ ଅତିମାନବମାନେ ତିଆରି ହେବେ, କୌଣସି ଜଣେ ଲୋକ ହେବ ନାହିଁ, ଏଇଟା ହେଉଛି ଗୋଟେ ଗ୍ରୁପ୍ ପ୍ରୋସେସ୍। ତେଣୁ ମା କ'ଣ କରୁଛନ୍ତି, ପ୍ରଭୁ ମା ଆପଣଙ୍କୁ ଏନକରେଜ୍ କଲେ, ଇଣ୍ଡିଭିଜୁଆଲି ଯଦି ଜଣେ ଚେଷ୍ଟା କଲେ ବି, ଯଦି ଦେବତା ଇଭେନ୍ ଅବତାର ମଧ୍ୟ ଚେଷ୍ଟା କଲେ ମଧ୍ୟ ଅତିମାନବ ହେଇପାରିବେ ନାହିଁ। ତେଣୁ it is a group, completely ଗୋଟେ ଗ୍ରୁପ୍ ପ୍ରୋସେସ୍। ତେଣୁ ଏଇ ଗ୍ରୁପ୍ ପ୍ରୋସେସ୍ ଭିତରେ ପାଠଚକ୍ର କରିଥିଲେ, ସ୍କୁଲ କରିଥିଲେ, ରିଲିଫ୍ ସେଣ୍ଟର କରିଥିଲେ, କିଛି ଲୋକ ପ୍ରସ୍ତୁତ ହେବେ, ଆସିବେ। ଆଉ ସେଇ ଯେଉଁ ଗ୍ରୁପ୍ ପ୍ରୋସେସ୍ ବୋଲିକିରି ଯିଏ କହିଛନ୍ତି, ସେଇ ହେଉଛନ୍ତି ମା। ଆଉ ପରମାନେଣ୍ଟଲି ମା କହୁଛନ୍ତି ମୁଁ ପ୍ରସ୍ତୁତ କରୁଛି, I am permanently in charge, permanently in charge. ତେଣୁ ଅଗ୍ନିଶିଖା ଜଳେ, ଅଗ୍ନିଶିଖା ଜଳେ।
କିନ୍ତୁ ଏଠି ଯେଉଁ ଅଗ୍ନିଶିଖା କହୁଛନ୍ତି କ'ଣ ନା ନୀରବତାର ଅଗ୍ନିଶିଖା ଯେମିତି ଜଳେ, ନୀରବତାର ଅଗ୍ନିଶିଖା। ଇଏ ଅଗ୍ନିଶିଖା ଦେଖାଯାଉ ନାହିଁ, ସେଠି ଆଲୋକଟା ଦେଖାଯାଉଛି। ଆପଣମାନେ ଦେଖୁଛନ୍ତି ଅଗ୍ନି, ତାର ଗୋଟେ ଶିଖା ଅଛି ରେ, ତାକୁ ଆପଣ ଦେଖିପାରୁଛନ୍ତି। କିନ୍ତୁ ଏଠି ଯେଉଁ ଅଗ୍ନିଶିଖା ଦେଖୁଛନ୍ତି, ଇଏ କିଛି ଦେଖାଯାଉ ନାହିଁ, କିନ୍ତୁ ଜଳୁଛି, ଜଳୁଛି, ପ୍ରତି ମୁହୂର୍ତ୍ତରେ ଜଳୁଛି। ଗୋଟେ ଉଦାହରଣ ଦେଉଛି, ଆପଣ ଯେମିତି ଜାଣିବେ। ଜଣାପଡ଼ୁନି, କିଛି କିଛି ସମୟ ଜଣାପଡ଼ୁନି। ଏକ୍ଜାମ୍ପଲ୍ ମଧ୍ୟ ଆପଣଙ୍କୁ ବାରମ୍ବାର ସେଇ କଥା କେତେବେଳେ କେମିତି କହେ, ଆପଣ ଜାଣିଥିବେ। ଯେତେବେଳେ ଚୁଲାଟା ଆପଣ ଲଗାଉଛନ୍ତି, ସେତେବେଳେ କ'ଣ ହେଇଥିବ? ହଠାତ୍ ଚୁଲିଟା ଲାଗିକିରି ଆପଣ ଯେଉଁ ପୂର୍ଣ୍ଣାଙ୍ଗ ହେଇକିରି ଯେଉଁ ଜଳିବା, ସେମିତି ହୁଏନି। ଯେତେବେଳେ ଜଳିବା ଆରମ୍ଭ କରିବ, ଧୀରେ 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 ଦେଖିବେ ଧୂଆଁ ତିଆରି ହେବା ଆରମ୍ଭ କରିବ। ଏଇ ଧୂଆଁକୁ ଦେଖି ସାରିଲା ପରେ
All participants are unmuted.
ଏ ଧୂଆଁକୁ ଦେଖି ସାରିଲା ପରେ ହୁଏତ ଏମିତି ଏକ ଅବସ୍ଥା ଆସିକରି ପହଞ୍ଚିଥିବ, ଆପଣମାନେ ଦେଖିଥିବେ, ଅନୁଭବ କରିଥିବେ। ତେଣୁ ଏ ଧୂଆଁକୁ ଦେଖି ସାରିଲା ପରେ ଆପଣମାନଙ୍କ ଆଖିରୁ ଯେତେବେଳେ ଆଖିରୁ ପାଣି ଯେତେବେଳେ ବାହାରିଥିବ, ସେତେବେଳେ ହୁଏତ ଆପଣ ଛାଡ଼ିକରି ପଳାଇଥିବେ। କିନ୍ତୁ ନିଆଁକୁ ଲଗେଇଥିବା ଲୋକମାନେ, ଯେଉଁ ମାଆ ମାନେ ବା ଆପଣମାନେ ଯିଏ ଲଗେଇଥିବେ, ତାଙ୍କ ଭିତରେ ଗୋଟାଏ ଜିନିଷ ଥିବେ କ'ଣ ନା କିଛି ସମୟ ପରେ ଇଏ ଧୂଆଁଟା ଚାଲିଯିବ, ଆଉ କ'ଣ କରିବ, ତା ଆଗରେ ଏକ ପ୍ରଜ୍ୱଳିତ ସୁନ୍ଦର ଏକ ଶିଖାଯୁକ୍ତ ନିଆଁ ଆସିକରି ପହଞ୍ଚିବା ଆରମ୍ଭ କରିବ। ଅନ୍ୟମାନେ ବୁଝିପାରନ୍ତିନି, କାରଣ ଆପଣଙ୍କର ଅନୁଭୂତି ଅଛି, ଆପଣ ଜାଣିଛନ୍ତି ଏ ନିଆଁ ହେବ। ଆଉ ଗୋଟେ ଜିନିଷ କହେ କ'ଣ, ଯେଉଁଠି ଧୂଆଁ ଥାଏ ସେଠି ନିଶ୍ଚିତ ଭାବରେ ନିଆଁ ଥାଏ। ନଚେତ୍ ନିଆଁ ଯଦି ନଥାନ୍ତା, ଧୂଆଁ ନ ହେଇନଥାନ୍ତା। ଏପର୍ଯ୍ୟନ୍ତ ଚୁଲିଟା ଲାଗିନଥିଲା, ନିଆଁର ସମ୍ଭାବନା ନଥିଲା, ସେଥିପାଇଁ କିଛି ଧୂଆଁ ନଥିଲା। ତେଣୁ ଧୂଆଁଟା ଆସିଲା ମାନେ ନିଆଁର ସମ୍ଭାବନା ଅଛି, ନିଆଁ ଆସୁଛି ବୋଲିକିରି ଧୂଆଁ ଅଛି। କିଛି ସମୟ ପରେ କ'ଣ କରିବ, ଇଏ ନିଆଁଟା ବାହାରକୁ ଆସିଯିବ, ଧୂଆଁଟା କ'ଣ କରିବ, ଚାଲିଯିବ। ଠିକ୍ ସେଇଭଳିଆ ଆପଣଙ୍କ ଭିତରେ ମଧ୍ୟ କ'ଣ ଅଛି ନା ଗୋଟେ ଅଛି ଆସ୍ପୃହାର ବହ୍ନି ପ୍ରଜ୍ୱଳିତ ହେଉଛି, ଆସ୍ପୃହାର ନିଆଁଟା ପ୍ରଜ୍ୱଳିତ ହେଉଛି, ଉପରକୁ ଯାଉଛି, ଉର୍ଦ୍ଧ୍ୱମୁଖୀ ହେଉଛି, ଯାଉଛି। ତେଣୁ କିଛି ସମୟ ପରେ ସେଠି ଯେମିତି ନିଆଁ ଆଗରେ ନିଆଁ ତଳେ ଜଳିବା ଆରମ୍ଭ କରେ, ଅନ୍ଧକାରରେ ପରିପୂର୍ଣ୍ଣ ହେଇଥିବା ଧୂଆଁଟା ଯେମିତି ତା ଚାରିପଟରେ ଘେରି ରହେ, କିଛି ସମୟ ପରେ ଧୂଆଁ ଚାଲିଯାଏ। ଠିକ୍ ସେଇଭଳିଆ ଆସ୍ପୃହାର ବହ୍ନି ଯେତେବେଳେ ଆପଣଙ୍କ ଭିତରେ ଭିତରେ ଚାଲିଛି, ସେତେବେଳେ କ'ଣ ହେଇଥିବ ନା ଚାରିପଟରେ ଶ୍ରୀ ଅରବିନ୍ଦ କହନ୍ତି ଷ୍ଟ୍ରାଙ୍ଗଲିଂ ସ୍ମୋକ୍, ଘନ ଘଞ୍ଚ ଭାବରେ, ପ୍ରବଳ ଭାବରେ ଯେମିତି ଅନ୍ଧାର, ଯେମିତି ଧୂଆଁଟା ଯେମିତି ଆପଣଙ୍କ ମୁହଁକୁ ଯେମିତି ପୋଡ଼ି ପକାଏ, ଠିକ୍ ଯେମିତି ଅନ୍ଧ କରିଦେଲା ଭଳି ଲାଗେ, ଠିକ୍ ସେଇଭଳିଆ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍, ସେ ପ୍ରାଣିକ ଯେଉଁ ଅଗ୍ନି ଧୂଆଁ ସେ ତାକୁ ଘେରି ରହିଛି। ସେଠି ଯେମିତି କିଛି ସମୟ ପରେ ଯେତେବେଳେ ଅର୍ଡ଼ିନାରୀ ମ୍ୟାଟେରିଆଲ ୱାର୍ଲଡ଼ରେ ବାହାରେ ଯେମିତି ଦେଖୁଛନ୍ତି ଧୂଆଁ ଚାଲିଯିବ ଏବଂ ଆଗକୁ ନିଆଁ ଆସିଯିବ, ଠିକ୍ ସେଇଭଳିଆ ଇଏ ଭାଇଟାଲ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍ ଯାହାକୁ କହନ୍ତି, ପ୍ରାଣିକ ଯେଉଁ ଇଏ ଯେଉଁ ଧୂଆଁଟା ଧୂମ, ସିଏ ଯେତେବେଳେ ଚାଲିଯିବ, ସେତେବେଳେ କ'ଣ କରିବ ନା ଚୈତ୍ୟାଗ୍ନି ପ୍ରବଳ ଭାବରେ ପ୍ରଜ୍ୱଳିତ ହେବ। ସେଠି ଏଠି ଯେମିତି ନିଆଁ ଜଳୁଛି, ସେଠି ଏମିତି ପ୍ରଜ୍ୱଳିତ ହେବ ଏବଂ ତାର ଶିଖା ହେଉଛି କ'ଣ ନା ଉପରକୁ। ତେଣୁ ଆମେ ଯେତେବେଳେ ଦୁଇଟା ଜିନିଷ କହୁଛୁ, ପାଠଚକ୍ର କରିବା, ଇଏ କରିବା, ସିଏ କରିବା, କାଉଁରିଆ କାଠି ଜାଳିବା, ଯାହା କରିବା ବା ଗ୍ରୁପ୍ ମିଶିକରି ପ୍ରାର୍ଥନା କରିବା, ସେତେବେଳେ ଯେଉଁ ପ୍ରାର୍ଥନା କରୁଛୁ ତାର ପଛରେ ଉଦ୍ଦେଶ୍ୟ ହେଉଛି କ'ଣ? ପ୍ରକୃତିର ମାନେ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭଲ ଭାବରେ ଜଳିବ, ଲିଭିବ ନାହିଁ। ଏଟା ହେଉଛି ଫିଜିକାଲ ଷ୍ଟ୍ରୋକ୍, ଇଏ ସ୍ମୋକ୍, କିନ୍ତୁ ଫିଜିକାଲ ଲାଇଟ୍ ଯାହା କୁହନ୍ତି ଆଲୋକ ଅଗ୍ନିଶିଖା। କିନ୍ତୁ ଇଏ ଯେଉଁ ଭାଇଟାଲ ଅଗ୍ନିଶିଖା ଯେଉଁ କହୁଛେ, ମାନେ ସରି, ଆସ୍ପିରେସନ୍ ଅଗ୍ନିଶିଖା, ଆସ୍ପୃହାର ବହ୍ନିଟା ନୀରବତାରେ ଜଳେ, ଏକୁଟିଆ ଜଳେ, ଉର୍ଦ୍ଧ୍ୱମୁଖୀ ହୁଏ ଏବଂ ତାର ଯେଉଁ ଫଳ, ତାର ଯେଉଁ ରେଜଲ୍ଟ ହେଉଛି ଦିଗନ୍ତ ପ୍ରସ୍ତାରୀ ବୋଲି ବିସ୍ତାରୀ ବୋଲିକରି ଯାହା ଆପଣମାନେ କହୁଛନ୍ତି, ସେ ହେଉଛି ଦିଗନ୍ତ ବିସ୍ତାରୀ। ତେଣୁ ଏଠି କହୁଛନ୍ତି ସିଏ ଯେମିତି ଜଳେ, ଅର୍ଡ଼ିନାରୀ ଭାବରେ କହୁନାହାନ୍ତି। ଅର୍ଡ଼ିନାରୀ ଭାବରେ ତ ଅନେକ ପ୍ରତିଦିନ ଆପଣ ଆଉ କିଛି ସମୟ ପରେ ହୁଏତ ଆପଣମାନଙ୍କ ଭିତରେ ଅନେକ ଥିବେ ଯେଉଁମାନଙ୍କର ଚା ଖାଇବାର ଅଭ୍ୟାସ ଥିବ, ନିଶ୍ଚିତ ଭାବରେ ଥିବ। ତେଣୁ ଏ ଚା ଖାଇବାର ଅଭ୍ୟାସ ଯିଏ ଥିବ, ସେ କିଛି ସମୟ ପୂର୍ବରୁ ଲାଇଟ୍ଟି ଜଳାଇଥିବେ ବା ବର୍ତ୍ତମାନ ବି ମଧ୍ୟ କେଉଁଠି କିଏ କିଏ ଜଣେ ଚା କରିକିରି ଆପଣ ପରିବାର ବସିକରି ଖାଉଥିବେ। ତେଣୁ ଏଠି ନ ଜଳାଇଲେ ତ ଚା ହେଇପାରିବନି, ତେଣୁ ତାକୁ କ'ଣ କରିବାକୁ ପଡ଼ୁଛି? ଆପଣଙ୍କୁ ଜଳାଇବାକୁ ପଡ଼ୁଛି। ଠିକ୍ ସେଇଭଳିଆ ମା କହୁଛନ୍ତି, ନୀରବତାର ଅଗ୍ନିଶିଖା ଯେମିତି ଜଳେ, ଯେମିତି ଜଳେ। ନୀରବତାର ଅଗ୍ନିଶିଖା ଏକୁଟିଆ ଜଳୁଥିବ ଏବଂ ପ୍ରଜ୍ୱଳିତ ଭାବରେ ଜଳୁଥିବ। ସେ ଜାଣିଛି ମୋତେ ଜଳିବାକୁ ପଡ଼ିବ ଏବଂ କ'ଣ କରିବାକୁ ପଡ଼ିବ ନା ଆଲୋକ ପ୍ରଦାନ କରିବାକୁ ପଡ଼ିବ, ଆସ୍ପୃହା ତିଆରି କରିବାକୁ ପଡ଼ିବ। ତେଣୁ ସେ କ'ଣ କରୁଛି ନା ନୀରବତା ଭିତରେ ଜଳୁଛି। ଏଠି ଆମେ ଜାଣୁଛୁ କ'ଣ ନା ଯାଉଛୁ ଗ୍ରୁପ୍ ପ୍ରୋସେସ୍, ୟାର ପର୍ପସ୍ ଅଲଗା ଆଉ ତାର ପର୍ପସ୍ ହେଉଛି ଅଲଗା। ତେଣୁ ବର୍ତ୍ତମାନ ଶ୍ରୀ ଅରବିନ୍ଦ କହୁଛନ୍ତି, ମା କହୁଛନ୍ତି ଯେ ସେଇ ଯେଉଁ ନୀରବତାର ଅଗ୍ନିଶିଖାଟା ଯେମିତି ଜଳୁଛି, ଆଉ କ'ଣ ହେଉଛି, ସୁଗନ୍ଧିତ ଧୂପ ଯେପରି ବିକଶିତ ଭାବରେ ଉର୍ଦ୍ଧ୍ୱକୁ ଉଠି ଚାଲେ। ସବୁବେଳେ ରହୁଛି ଧୂପର ସେମିତି ସେ ଯେଉଁ ଶିଖା, ସିଏ ଯେମିତି ସବୁ ଗୁଡ଼ାକର ହେଉଛି କ'ଣ, ସେ ହେଉଛି ଭଗବତ ଧର୍ମୀ, ଭଗବାନଙ୍କର ବାଟ ଯୁଆଡ଼େ ଅଛନ୍ତି ସିଆଡ଼କୁ ନିଜକୁ ଉତ୍ତୋଳିତ କରେ। ଆସ୍ପୃହାର ବନି ଯାଉଛି, ଧୂପ ଶିଖା ଯାଉଛି, ଫୁଲଟା ମଧ୍ୟ ଆସ୍ପୃହା କରୁଛି, ଉପରକୁ ଯାଉଛି, ପାଣି ଉପରକୁ ଯାଉଛି, ସବୁ ଗୁଡ଼ାକର ହେଉଛି ଉପରକୁ ଯିବା। ତେଣୁ କ'ଣ କହିଲେ ନା ଧୂପ ଯେମିତି ଅବିକମ୍ପିତ ଭାବରେ ଉର୍ଦ୍ଧ୍ୱକୁ ଉଠି ଚାଲେ। ଗୋଟେ ସାଧାରଣ ଭାବରେ ଯେତେବେଳେ ଉଠିବେ, ସେତେବେଳେ କ'ଣ କରିବ ନା କମ୍ପନ ହେବ। କିନ୍ତୁ ଏଥିରେ ଯେଉଁ ହେଉଛି କ'ଣ ନା ଅବିକମ୍ପିତ ଭାବରେ, କମ୍ପନ ନାହିଁ, ନୀରବରେ। ତେଣୁ ସେଇ ନୀରବରେ, ସେଇଥିପାଇଁ କହୁଛନ୍ତି ଏ ଯୋଗକୁ ଆପଣମାନେ ବାରମ୍ବାର କହୁଛନ୍ତି ନୀରବତାର ଯୋଗ। ଅଧିକାଂଶ ସମୟ ଏ ଯୋଗକୁ ଭିନ୍ନ ଭିନ୍ନ ନାଁ ଦେଇଛନ୍ତି, ତା ଭିତରୁ ଗୋଟିଏ ନାଁ ଦେଉଛନ୍ତି କ'ଣ ନା ନୀରବତାର ଯୋଗ। ସେଇ ନୀରବତା ମଧ୍ୟରେ ଆପଣମାନେ ଦେଖୁଛନ୍ତି। ତେଣୁ ଦୁଇଟା ଜିନିଷ ହେଉଛି, ପ୍ରଥମେ ଅଗ୍ନିଶିଖା କହିଲେ, ଦ୍ୱିତୀୟତଃ ହେଉଛି କ'ଣ ଧୂପ ଯେମିତି ଉର୍ଦ୍ଧ୍ୱକୁ ଗତି କରି ଚାଲେ, ସେହିପରି ମୋର ପ୍ରାର୍ଥନା ମଧ୍ୟ, ମୋର ପ୍ରେମ ମଧ୍ୟ ତୋ ଆଡ଼କୁ ଯାଉଛି। ଆଉ ଥରେ କହୁଛି, 7 ଡିସେମ୍ବର 1912, ଯଦି ଆପଣଙ୍କ ପାଖରେ ବହି ଥିବ ଆପଣ ଫଲୋ କରୁଥିବେ। ତେଣୁ ସେଇଥିପାଇଁ କହୁଛନ୍ତି ମୋର ପ୍ରେମ। ତେଣୁ ପ୍ରେମ ମଧ୍ୟ ଉପରକୁ ଯିବା ଆରମ୍ଭ କରୁଛି। କିନ୍ତୁ ଆମେ ପ୍ରକୃତରେ ଜୀବନରେ ଦେଖୁଛୁ, ଆମେ କ'ଣ ଦେଖୁଛୁ, କେମିତି ଯାଉଛୁ? ଆମେ ଯେଉଁ ଅଗ୍ନିଶିଖା ଦେଖୁଛୁ, ଆମ ଜୀବନର ଯେଉଁ ଅଗ୍ନିଶିଖା, ସିଏ ସବୁଯାକ ଦେଖୁଛନ୍ତି ଜଳୁଛନ୍ତି। ସୁଗନ୍ଧ କ'ଣ କରୁଛି ନା ଉପରକୁ ଅବିକମ୍ପିତ ଭାବରେ ଉର୍ଦ୍ଧ୍ୱକୁ ଉଠି ଚାଲୁଛି। ସେଇଭଳି ଆମ ପ୍ରେମଟା ମଧ୍ୟ ଉର୍ଦ୍ଧ୍ୱକୁ ଉଠୁଛି। କିନ୍ତୁ ପ୍ରକୃତରେ ଆମ ପ୍ରେମ କ'ଣ କରୁଛି ନା ଉଠେ ନା, ଉପରକୁ ଉଠେ ନା। ମାନବ ପ୍ରେମ ଉପର ମନକୁ ଉଠିବାକୁ ଚାହେଁ ନାହିଁ। ତେଣୁ ସେ କ'ଣ କରୁଛି ନା ୟାରି ଭିତରେ ଘାଣ୍ଟି ଗୋଳେଇ ହେଉଛି, ଦୁଃଖ ପାଉଛି। କାରଣ ପ୍ରଥମରୁ ମୁଁ ଆପଣଙ୍କୁ ଗୋଟାଏ ଜିନିଷ ଆପଣଙ୍କୁ କହିଥିଲି, ମାନବ ପ୍ରେମ ଆଉ ଦିବ୍ୟ ପ୍ରେମ ଭିତରେ ଯେଉଁ ପାର୍ଥକ୍ୟ ଯେତେବେଳେ ମୁଁ କହେ, ତା ଭିତରେ ଆପଣଙ୍କୁ ଗୋଟାଏ ଜିନିଷ କହିଥିଲି, ଯେଉଁଟାକି ଇଭିନ୍ ସେ ଯେଉଁ ଟିଭି ପ୍ରୋଗ୍ରାମ୍ ଯାଇଥିଲେ, ସେଥିରେ ମଧ୍ୟ ମାନବ ପ୍ରେମ ଉପରେ ଆଲୋଚନା କରିଥିଲି। କହୁଛନ୍ତି ପ୍ରାର୍ଥନା ଟିଭିରେ ଦେଖିଥିଲେ ଯେଉଁଟା, human love is usually a mixture of, ମାନେ ମଣିଷର ପ୍ରେମ ଚାରିଟା ଜିନିଷରେ ମିଶା ହେଇଛି। ପ୍ରଥମଟା ହେଉଛି ଇଗ୍ନୋରାନ୍ସ, ସେକେଣ୍ଡଟା ହେଉଛି ଆଟାଚମେଣ୍ଟ, ଥାର୍ଡ଼ ହେଉଛି ପାସନ୍, ଫୋର୍ଥ ହେଉଛି ଡିଜାୟାର। ଏ ଚାରିଟା ଜିନିଷ ଭିତରେ ମଣିଷର ଯେତେ ପ୍ରେମ ଅଛି, ଆପଣ ଯୁଆଡ଼େ ଦେଖନ୍ତୁ, ଯେଉଁଠି ବିନା ସ୍ୱାର୍ଥରେ କେହି କାହାକୁ ଭଲ ପାଆନ୍ତିନି। ଜୀବନରେ ରହୁଥିବେ, ଯେତେବେଳେ ଗୋଟେ ଝିଅଟିଏ ଆସିଥିବ, ତୁମେ କୁହନ୍ତି ନା ଦୁହିତା ଦୁଇ କୂଳକୁ ହିତା, ଦୁହିତା ଦୁଇ କୂଳକୁ ପିତା। ତେଣୁ ଯେତେବେଳେ ହିତ କରିବାକୁ ଯେତେବେଳେ ଝିଅଟିଏ ଆସିକରି ପହଞ୍ଚିଥିବ, ସେତେବେଳେ କ'ଣ କରିଥିବ? ଯେତେବେଳେ ନିଜର ଯାହା କିଛି ନିଜର ଥିଲା, ଫାମିଲିଆର ଥିଲା, ଯାହା ସହିତ ସେ ବଞ୍ଚିଥିଲା, ତାକୁ ଫୋପାଡ଼ି ଦେବ। ଆସିବ କେଉଁଠିକି ନା ଗୋଟେ ନୂଆ ପରିବେଶ ପରିବେଷ୍ଟନ ଭିତରକୁ ପଳାଇ ଆସିବ। ପରକୁ ନିଜର କରିବା ଆରମ୍ଭ କରିବ। ନିଜର ସୁଖ ଦୁଃଖକୁ ଫୋପାଡ଼ି ଦେଇକରି ଦୁଃଖରେ କ'ଣ କରିବ ନା ଆସିକରି ଆପଣଙ୍କର ଦୁନିଆର ଦୁଃଖ ସୁଖରେ ସବୁ ମିଶିଯିବ, ସାମିଲ ହେଇଯିବ, ନିଜର କରିନେବ, ଜଳିବ ଜଳେଇବା ପାଇଁ ନିଜକୁ ଧୂପ କରିଦେବ। ତାର ସୁବାସରେ ଯେମିତି ପରିବାର ଏବଂ ପରିବେଶଟା ନିଜେ ଯେମିତି ବାସିବା ଆରମ୍ଭ କରିବେ। ଏସବୁ ଜିନିଷ ଝିଅଟି ଆସିକରି କରେ, ଆସିକରି ପହଞ୍ଚେ। କିନ୍ତୁ ଗୋଟେ ସମୟ ଆସିକରି ପହଞ୍ଚିବ, ତାକୁ କ'ଣ କରାଯିବ ନା ତାକୁ ନେଇକରି ଚାଲ ଯିବା, ବୁଲିବାକୁ ଯିବା, କୁମ୍ଭୀର ଦେଖି ଆସିବା କହିକରି ନେଇକରି ଚାଲିଯିବେ, ବୁଲେଇକରି ଯିବେ। ଏକ ସମୟ ଆସିକରି ପହଞ୍ଚିବ, ଆପଣ କିଛି ବୁଝିବା ନ ବୁଝିବା ପୂର୍ବରୁ, ଝିଅଟି କିଛି ବୁଝୁ ନ ବୁଝୁ, ଦେଖିଲା ବେଳକୁ ପାଣି ଭିତରେ ଝମକିରି ଗୋଟେ ଶବ୍ଦ ହେଇଥିବ। ଚାରିପଟରେ ବୁଲୁଥିବା, ଟିକରପଡ଼ା ଯାଇଥିବେ, ଭିତରକନିକା ଯାଇଥିବେ, ଚାରିପଟରେ ଯାଉଥିବା ବିରାଟ ମାଳମାଳା କୁମ୍ଭୀର ଗୁଡ଼ାକୁ କେତେବେଳେ କେତେବେଳେ ତାକୁ ଗ୍ରାସ କରିଥିବେ ଜଣାପଡ଼ିବନି। କିଛି ସମୟ ପାଇଁ ଜଣାପଡ଼ିବ ପାଣିଟା ଯେମିତି ଲାଲ ହେଇଗଲା, ତାପରେ ଅସ୍ତିତ୍ୱ ଲୋପ ପାଇଗଲା। ଏଇ ହେଉଛି ବୋଧହୁଏ ମାନବ ପ୍ରେମ। ୟାକୁ ନେଇକରି ସବୁଠି ହୁଏ ନାହିଁ, କିନ୍ତୁ କୌଣସି ଏଠି ଯେମିତି ଫିଜିକାଲି ସେ ଜିନିଷ ତାର ଯେମିତି ଶରୀରଟା ପେରିସ୍ କରିଯାଉଛି, ସେମିତି ଜୀବନ ଯାକ ସେ ନିଜକୁ ଜଳେଇ ଦେଉଛି। ଲଣ୍ଠନ କାଚର କାରାଗାର ଭିତରେ ବନ୍ଦୀ ଥିବା ସେଇ ଯେଉଁ କ'ଣ ଅଛି ସଲିଟାରୀ ଶିଖା, ଏକୁଟିଆ ଯିଏ ରହିଛି, ତାକୁ ଯଦି ପଚାରିବ ତ ଜୀବନର ଉଦ୍ଦେଶ୍ୟ କ'ଣ, ସେ ପଚାରିବ ଜଳେଇ ଦେବ ତ ଜଳେଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦେବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। କିଛି ସମୟ ପୂର୍ବରୁ ଅପା କହୁଥିଲେ ସେଇ ଯେଉଁ ଜୀବନର ଯେଉଁ ସଂଜ୍ଞା ଆପଣଙ୍କୁ କହୁଥିଲେ, ବୁଝାଉଥିଲେ। ତେଣୁ ଏଠି କହୁଛନ୍ତି ଜୀବନ ଜଳେଇ ଦେବ ତ ଜଳେଇ ଦିଅ, ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦେବ ତ ଲିଭେଇ ଦିଅ, ମୁଁ ଲିଭିବାକୁ ପ୍ରସ୍ତୁତ। କିନ୍ତୁ ସେ ଜାଣନ୍ତିନି କାହା ପାଇଁ ଜଳୁଛି, କ'ଣ ପାଇଁ ଜଳୁଛି, ଜଳିବାର ଉଦ୍ଦେଶ୍ୟ କ'ଣ, ଜଳିବାର ଲକ୍ଷ୍ୟ କ'ଣ, କିଛି ବୁଝେ ନାହିଁ। ଠିକ୍ ସେଇଭଳିଆ ଏଇ ଯେଉଁ ମାନବ ପ୍ରେମ ଯାହାକୁ ନେଇକରି ବଞ୍ଚିଛନ୍ତି ଅନେକ ଲୋକ, ତାରି ଭିତରୁ ବି ଅନେକ ଲୋକ ସୁଖ ପାଇଛନ୍ତି, 50 ବର୍ଷ, 60 ବର୍ଷ, ଇଭେନ୍ ତାଠାରୁ ଉର୍ଦ୍ଧ୍ୱ ମଧ୍ୟ ଘର ସଂସାର କରିକି ରହିଛନ୍ତି ତାରି ଭିତରେ। ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ, ତା ଦେହରେ ଅଛି କ'ଣ ନା ୟୁଜୁଆଲି ମିକ୍ସଚର୍, ଚାରିଟା ଜିନିଷର ମିଶ୍ରଣ ହେଇଛି। ପ୍ରଥମେ ହେଉଛି ଇଗ୍ନୋରାନ୍ସ, ଅଜ୍ଞାନତା, ଜାଣନ୍ତିନି ଜୀବନର ଲକ୍ଷ୍ୟ କ'ଣ ଜାଣନ୍ତିନି। ଦିନକୁ ନ ଖାଇ ନ ପିଇକିରି 18 ଘଣ୍ଟା 20 ଘଣ୍ଟା କାମ କରିବେ, ସାରା ଜୀବନ ଜଳିବେ, ଲାଷ୍ଟକୁ ଦେଖିବେ ସେଇ ଜଳି ଜଳିକିରି ଧ୍ୱଂସ ପାଇଯାଆନ୍ତି, ଧୋଇଯାଆନ୍ତି। କିନ୍ତୁ ଭଗବାନଙ୍କ ପାଇଁ ନୁହେଁ, ପରିବାର ପାଇଁ ସାକ୍ରିଫାଇସ୍ କରନ୍ତି, ମଣିଷ ପାଇଁ ଜୀବନଟାକୁ ଦେଇ ଦିଅନ୍ତି। କିନ୍ତୁ ସେମାନେ ବୁଝନ୍ତି ନାହିଁ, ଏ ଜୀବନଟା ଯଦି ଭଗବାନଙ୍କୁ ମୁହୂର୍ତ୍ତେ ପାଇଁ ଯଦି ମୁଁ ଦେଇ ଦେଇଥାନ୍ତି, ହୁଏତ ତାହା ମୋ ବ୍ୟାଙ୍କରେ କିଛିଟା ଡିପୋଜିଟ୍ ହେଇକରି ଥାନ୍ତା। କିନ୍ତୁ ଏବେ ଯାହା ହେଇଛି ମୁଁ ଜାଣିପାରୁନି ପ୍ରକୃତରେ କେଉଁ ଉଦ୍ଦେଶ୍ୟରେ କୁଆଡ଼େ ଯାଇଛି। ସେଥିପାଇଁ କହୁଛନ୍ତି ମିକ୍ସଚର୍ ଅଫ୍ ଇଗ୍ନୋରାନ୍ସ, ଅଜ୍ଞାନତା, ଜାଣନ୍ତିନି। ସେକେଣ୍ଡ ହେଉଛି ଆଟାଚମେଣ୍ଟ। ଆପଣ ଜାଣିଛନ୍ତି ଅଲରେଡ଼ି କାହିଁକି ଯେଉଁ ସ୍ୱାମୀ ସ୍ତ୍ରୀ ବା ପୁଅ ଝିଅଙ୍କର ଯେଉଁ ବିବାହ ଆକୁ ଯେତେବେଳେ ଆଲୋଚନା କରିଥିଲେ, ପୁଅର ତିନୋଟି ଦୁର୍ବଳତା ଆଉ ଝିଅର ତିନୋଟି ଦୁର୍ବଳତା। ଯେଉଁ ଦୁର୍ବଳତାକୁ ଛାଡ଼ିଦେଲେ ସିଏ ହୁଏତ ଝିଅଟା ପୁଅ ହେଇଯାନ୍ତା, ପୁଅଟା ଝିଅ ହେଇଯାନ୍ତା, କିନ୍ତୁ ତାକୁ ଛାଡ଼ନ୍ତି ନା, ଆଟାଚମେଣ୍ଟ। ତୃତୀୟରେ ଜିନିଷ ହେଉଛି କ'ଣ ନା ଯାହା କୁହନ୍ତି ପାସନ୍, ଆବେଗ। ଆବେଗ, ମୁଁ ମୋର ଆରି ଭିତରେ ରହିଯାଉଛି ଜୀବନଟା, ସେ ବୁଝୁନାହିଁ। ଯାହାକୁ କହୁଛନ୍ତି ନିଶବ୍ଦେ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀରେ ଆତ୍ମା।
ପ୍ରତିଟି ମୁହୂର୍ତ୍ତ ସେଇ ଜିନିଷଟାକୁ ଯଦି ଆପଣ ଭଗବାନଙ୍କ ଆଗକୁ ଚାଲିଯାଆନ୍ତେ, କେତେ ଉଚ୍ଛନ୍ନ ହୁଅନ୍ତା, ଭାବ ହୁଅନ୍ତା। ଭାବନ୍ତୁ, ଯଦି ପାଣିଟାକୁ ଆପଣ କ'ଣ କରୁଛନ୍ତି, ନେଇକରି ଯାଉଛନ୍ତି କେଉଁଠି, କ'ଣ କରୁଛନ୍ତି ନା ନେଇକରି ଢାଳି ଦେଉଛନ୍ତି, ସମୁଦ୍ର ଭିତରେ ଢାଳି ଦେଉଛନ୍ତି, ପାଣି ଭିତରେ ଢାଳି ଦେଉଛନ୍ତି। ସେଇ ପାଣିଟାକୁ ଯଦି ନେଇକରି ଆପଣ ମରୁଭୂମିରେ ଯଦି ଢାଳି ଦେଇପାରନ୍ତେ, କେତେ ଉନ୍ନତି ହୁଅନ୍ତା, ସେତେ ସବୁଜ ମାନେ କ'ଣ ଶ୍ୟାମଳା, ଯେମିତି କ'ଣ ସୁଜଳା ସୁଫଳା ହେଇଯାଆନ୍ତା। ଆମେ ବୁଝୁନା। ଯଦି ଏଇ ପାଣିଟାର ତା'ର ଧର୍ମ ହେଉଛି କ'ଣ ନା ଯାଉଛି, ଗଡ଼ି ଗଡ଼ି ଯାଉଛି, ନଈଟା ଯାଉଛି ସମୁଦ୍ରରେ ମିଶିବା ପାଇଁ। ସବୁ ପାଣିର ଧର୍ମ ମଧ୍ୟ ଯେମିତି ଆତ୍ମା ଯାଉଛି ଯେମିତି ପରମାତ୍ମା ମିଶିବା ପାଇଁ, ପାଣି ଯେମିତି ଯାଉଛି ମୁଁ ସମୁଦ୍ରରେ ମିଶିବା ପାଇଁ। ତାକୁ ଯଦି ସେ ନଈ ଉପରେ ଯଦି ଢାଳି ଦିଅନ୍ତେ, ନଈ ପାଣିରେ ଢାଳି ଦିଅନ୍ତେ, ସେଇ ସ୍ରୋତରେ ହୁଏତ ସେ ଭାସିଯାଆନ୍ତା, ସମୁଦ୍ରରେ ମିଶନ୍ତା। କିନ୍ତୁ ତାକୁ ଛାଡ଼ିକରି ଆପଣ କ'ଣ କରୁଛନ୍ତି ନା ଯେଉଁଠି ଢାଳୁଛନ୍ତି ସେଠୁ କ'ଣ କରୁଛନ୍ତି ନା ସେ ବାଷ୍ପ ହେଇକରି ଉଠି ପାରୁଛି, ନା ସେଠି ଯାଇପାରୁଛି, ନା ସେ କ'ଣ କରୁଛି ନଦୀରେ ମିଶି ପାରୁଛି। ବରଂ କ'ଣ କରୁଛି, ଏମିତି ଜାଗାରେ ଏମିତି ଯାଇକି ରହିଯାଉଛି, ଘାଣ୍ଟି ହେଇକି ରହିଯାଉଛି, ଗୋଟେ ଜାଗାରେ ରହିଯାଉଛି, ଯେଉଁଥିରେ କି ୱାର୍ମ ଜଡ଼ ଗୁଡ଼ା ଏଗୁଡ଼ା ସବୁ ତିଆରି ହେଉଛନ୍ତି, ପୋକ ଗୁଡ଼ା ତିଆରି ହେଉଛନ୍ତି, ମାଛି ତିଆରି ହେଉଛନ୍ତି, ଯିଏକି ରୋଗର କାରଣ ହେଇଯାଉଛନ୍ତି। ସେଇ ନଦୀ ବହି ଯାଉଛି, ସୁଜଳା ସଫଳା କରିଦେଉଛି ସେଇ ପାଣି। ସେଇ ପାଣିକୁ ଆପଣ ରଖିଦେଉଛନ୍ତି, କିଛି ଦିନ ରହିସାରିଲା ପରେ ସେ କ'ଣ ହେଉଛନ୍ତି ନା ରୋଗ ସୃଷ୍ଟି କରୁଛନ୍ତି, ଜୀବନ ହାନି କରୁଛନ୍ତି। ଏପଟରେ ଜୀବନ ତିଆରି କରୁଛି, ସେପଟରେ ଜୀବନ ନେଉଛି। ତେଣୁ କ'ଣ ହେଉଛି ନା ପାସନ୍ ବୁଝିନାହାନ୍ତି ସେ ଆବେଗର ଅର୍ଥ କ'ଣ। ଚତୁର୍ଥ କଥା ହେଉଛି କ'ଣ ନା ଡିଜାୟାର, କାମନା। କାମନା ଏପଟରେ କହୁଛନ୍ତି ଭାଷଣ ଦେଲା ବେଳକୁ କାମନାର ବିନାଶ ହିଁ ଦୁଃଖର ବିନାଶ, କିନ୍ତୁ ସେପଟରେ କାମନାକୁ ଆମେ ଧରି ରଖିଛୁ। କିନ୍ତୁ ଏଠି ମା କହୁଛନ୍ତି କ'ଣ, ମୋର ପ୍ରାର୍ଥନା ଯେମିତି ସେମିତି କ'ଣ କହୁଛି ନା ତୋ ଆଡ଼କୁ ଉଠି ଚାଲିଛି, ତୋ ଆଡ଼କୁ ଉଠି ଚାଲିଛି। ନଦୀ ଯାଉଛି ସମୁଦ୍ର ପାଖକୁ, ଆତ୍ମା ଯାଉଛି ପରମାତ୍ମା ପାଖକୁ, ସେମିତି ମୋର ପ୍ରେମ ଯାଉଛି ଦିବ୍ୟ ତୋ ଆଡ଼କୁ ଯାଉଛି, କାରଣ ସେଇଥିରୁ ଆସିଥିଲା। ଅଫକୋର୍ସ ମା ହେଉଛନ୍ତି ସେଇ ଯାହାଙ୍କ ଠାରୁ ଏ ପ୍ରାର୍ଥନା ଆସିଛି, ଯାହାଙ୍କ ଠାରୁ ଏଇ ପ୍ରେମ ଆସିଛି, ଯାହାଙ୍କ ଠାରୁ ଜୀବନ ଆସିଛି, ଯାହାଙ୍କ ଠାରୁ ଏଇ ଯେଉଁ ଧୂପର ସୁଗନ୍ଧ ସେଇଠୁ ଆସିଛି, କାରଣ ସେ ସବୁ ଗୁଡ଼ାକର ମାଲିକାଣୀ। କିନ୍ତୁ ଏଠି ମାନବୀୟ ଲୀଳା କରୁଛନ୍ତି, ଆପଣଙ୍କୁ ଦେଖାଇ ଦେଉଛନ୍ତି। ଗୋଟେ ଛୋଟିଆ କଥା କହିବି, ତାପରେ ଆଲୋଚନାକୁ ସେକେଣ୍ଡ ପାର୍ଟକୁ ଯିବା। କଥାଟି ଥିଲା ଏମିତି, ଗୋଟେ ପିଲାଟାଏ ଥିଲା। ତ ଏଇଟା କାଲି କୌଣସି ଗୋଟେ ଗ୍ରୁପ୍ରେ ବୋଧେ କହୁଥିଲି, ତାକୁ ଆପଣମାନେ ବୋଧେ ସେଥିରେ ନଥିବେ, ମୁଁ ତେଣୁ ଆପଣଙ୍କୁ ଆଉ ଥରେ କହୁଛି। ଅନ୍ ପ୍ରାର୍ଥନା। ସେ ପିଲାଟା ବହୁତ ପାଠ ପଢ଼େ, ଭଲ ପାଠ ପଢ଼େ ଏବଂ ବହୁତ ପରିଶ୍ରମ କରେ, ହାର୍ଡ଼, ବହୁତ ଲେବରିୟସ୍। ତେଣୁ ଏମିତି ଯେ ପିଲାଟା କ'ଣ କରିଛି ନା ଦିନେ ସବୁବେଳେ ଯାଇକି ପ୍ରାର୍ଥନା, ଭଗବାନଙ୍କୁ ଯାଇକରି ପ୍ରାର୍ଥନା କରେ। ତାର ଭଲ ଗୁଣ ହେଉଛି ପରିଶ୍ରମ ସହିତ ପ୍ରାର୍ଥନା କରେ। ତେଣୁ ଏମିତି ଯେମିତି ଆରମ୍ଭ ହୁଏ ଯାହାକୁ କହୁଛନ୍ତି, ସେଠୁ ସେଥିରେ ଗୋଟାଏ ଦିନ ସେ ଯାଇକରି ଇଏ କରିଛି, ଭଗବାନଙ୍କୁ ପ୍ରାର୍ଥନା କଲା, ହେ ପ୍ରଭୁ, ପ୍ରଭୁ, ଆଉ ମୋର ପରୀକ୍ଷା ଅଛି, ତେଣୁ ଏ ପରୀକ୍ଷାରେ ମୋତେ କ'ଣ କର, ମୁଁ ଫାଷ୍ଟ ହେବି, କେମିତି ଫାର୍ଷ୍ଟ କ୍ଲାସ୍ ହେବି, ଫାଷ୍ଟ ଡିଭିଜନ୍ ପାଇଯିବି, ମୋତେ ସେଥିପାଇଁ କ'ଣ କରିବ ନା ଟିକେ ସହାୟତା କର, ମୋତେ ଆଶୀର୍ବାଦ କର। ଭଗବାନ ଶୁଣନ୍ତି 2 ଦିନ ତେବେ ସବୁଦିନ ସେ ପ୍ରାର୍ଥନା କରେ। ଗୋଟାଏ ଦିନ ଯାଇ ସେ ପ୍ରାର୍ଥନା କଲା ପରେ ସେଠୁ ଭଗବାନ କ'ଣ କଲେ ନା ଇଏ କଲେ, ତାକୁ ସ୍ୱପ୍ନରେ ଦେଖାଇଲେ ଯେ ତୁ ଯା, ତୋର କିଛି ଅସୁବିଧା ନାହିଁ, ତୁ ଜୀବନରେ ତୁ ଫାର୍ଷ୍ଟ ଡିଭିଜନ୍ ପାଇବୁ, ତୋର ସବୁ ଠିକ୍ଠାକ୍ ହେଇଯିବ। ତେଣୁ ପିଲାଟା କ'ଣ କଲା, ଉଠିକିରି ଚାଲିଗଲା। ଚାଲି ଯାଇକିରି ଖୁସିରେ ଯାଇକିରି ପହଞ୍ଚିଲା। ପରୀକ୍ଷା ଦିନ ତା ବାପାଙ୍କୁ ଯାଇକିରି ପ୍ରଣାମ କଲା। ତା ବାପା ବି ମଧ୍ୟ ତାକୁ ଆଶୀର୍ବାଦ କଲେ, ଯେମିତି ଗାନ୍ଧାରୀ ଆଶୀର୍ବାଦ କରିଥିଲେ ଦୁର୍ଯ୍ୟୋଧନକୁ, ଶତେକ ପୁତ୍ରର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ। ଇଏ କହିଲେ କ'ଣ, ଅଧର୍ମ ନ ହେଉ ପୁଣ୍ୟ ଜଗତେ, ଅକ୍ଷୟ ଅକ୍ଷୟ ଜଗତେ ପୁଣ୍ୟର ହେଉ ଜୟ। ତେଣୁ ଏମିତି ଦେଖୁଛି କଣ୍ଟ୍ରୋଭର୍ସାରୀ। ସେ କହୁছে, ମା ମୋତେ ଆଶୀର୍ବାଦ କରୁଛୁ ନା ଅଭିଶାପ ଦେଉଛୁ? ନା ମୁଁ ତୁ ଆସିଛୁ ତୁ ପ୍ରାର୍ଥନା କରିବା ପାଇଁ, ମୁଁ ଆସିଛି ମୋର ପ୍ରାର୍ଥନା କରିବା ପାଇଁ, ମୁଁ ହେଉଛି ଜଗତର ମା। ତେଣୁ ତାକୁ ପ୍ରାର୍ଥନା କରୁଥିଲି, ଶତେକ ପୁତ୍ରର ଜନନୀ ତୁହି ମା ଶ୍ରେଷ୍ଠ ଏ ଧରା ତଳେ। ମା କହୁଛି ଅଧର୍ମ ନ ହେଉ ଅକ୍ଷୟ ଜଗତେ, ପୁଣ୍ୟର ହେଉ ଜୟ। ତେଣୁ ଏଇଭଳି ଭାବରେ ଆପଣ ଯେତେବେଳେ ଆଗକୁ ଯାଉଛନ୍ତି, ସେତେବେଳେ ପିଲାଟା କ'ଣ କରୁଛି, ଯାଇକରି ପ୍ରାର୍ଥନା କରୁଛି। କ'ଣ ପ୍ରାର୍ଥନା କରୁଛି? ଭଲ ସୁନ୍ଦର ଭାବରେ ପ୍ରାର୍ଥନା କରୁଛି, ବାପାଙ୍କୁ ଯାଇକି ନମସ୍କାର କରୁଛି। ଭଗବାନ ତ ଅଲରେଡ଼ି ସ୍ୱପ୍ନରେ ଦେଖାଇ ସାରିଛନ୍ତି। ପରୀକ୍ଷା ହଲକୁ ଚାଲିଯାଇଛି। ପରୀକ୍ଷା ହଲରୁ ଫେରି ଆସିଲା, ଭଲ ମାନେ ପରୀକ୍ଷା ବି ମଧ୍ୟ ଭଲ ହେଲା, ଖୁସି ବାସିରେ ଆସିକରି ପହଞ୍ଚିଲା। ତାର କିଛି ଦିନ ଗଲା ପରେ ଯେମିତି ମାଟ୍ରିକ ପରୀକ୍ଷା ରେଜଲ୍ଟ ବାହାରୁଛି, +2 ପରୀକ୍ଷା ରେଜଲ୍ଟ ବାହାରୁଛି, ଠିକ୍ ସେଇଭଳିଆ କ'ଣ କରୁଛି, ତାର ରେଜଲ୍ଟ ବାହାରିଲା। ରେଜଲ୍ଟ ବାହାରିଲା, ସେଠୁ ସେ ଫାର୍ଷ୍ଟ ଡିଭିଜନ୍ ପାଇଛି। ଖୁସି ସିଏ ସେଠୁ କ'ଣ କରୁଛି, ଆସିକରି ବସିଛି। ତା ବାପା ଆସିକି ଦେଖିଲା ବେଳକୁ ଯେତେବେଳେ ରେଜଲ୍ଟ ବାହାରିଛି, ତା ବାପା ଆସିକରି ପହଞ୍ଚିଲା ବେଳକୁ ପିଲାଟା ଫାର୍ଷ୍ଟ ଡିଭିଜନ୍ ପାଇଛି, ଖବର ପାଇସାରିଲାଣି, କିନ୍ତୁ ଦୁଃଖରେ ବସିଛି। ପିଲାଟାକୁ ପଚାରିଲା, କ'ଣ ହେଲା କିରେ? ନା କିଛି ଆଉ କହିଲା ନା। କହିଲା, ପ୍ରାର୍ଥନା ତ କରିଥିଲୁ, ଆଶୀର୍ବାଦ ତ ମିଳିଛି, ଆଉ ତ ଫାର୍ଷ୍ଟ କ୍ଲାସ୍ ପାଇଗଲୁ, ଆଉ ଦୁଃଖ କାହିଁ କରୁଛୁ, ଯା ଖୁସି ହ। ସିଏ ସେଠୁ କହୁଛି, ମୁଁ ଦୁଃଖ କରୁନି, ମୁଁ ଖୁସି ହେଉଛି, ମୁଁ କିନ୍ତୁ ଖୁସି ବି ହେଇପାରୁନି। କାହିଁକି ନା ମୁଁ ପରିଶ୍ରମ କରିକିରି ଯେତିକି ନମ୍ବର ପାଇଲି, ଫାର୍ଷ୍ଟ କ୍ଲାସ୍ ପାଇଲି, ଯେତିକି ନମ୍ବର ପାଇଲି, ଆମ ସ୍କୁଲର ଗୋଟେ ଗଧ ସିଏ ତାର କ'ଣ ଅଛି, ବିନା ପରିଶ୍ରମରେ ମଧ୍ୟ ସେ ଠିକ୍ ଅଛି, ସେତିକି ନମ୍ବର ପାଇଛି, ଫାର୍ଷ୍ଟ କ୍ଲାସ୍ ପାଇଛି। ତାପରେ ବାପା ତାକୁ ବସି କ୍ଷୁବ୍ଧ ହେଇକିରି କହୁଛନ୍ତି, ତୋର ସମସ୍ୟା କ'ଣ ଅଛି?
ଭଗବାନଙ୍କ କୃପା, ଅହେତୁକ କୃପା। ସମସ୍ତେ ପ୍ରାର୍ଥନା କରୁଛନ୍ତି, ତୁ କ'ଣ କରୁଛୁ ନା ପଢ଼ୁଛୁ, ପ୍ରାର୍ଥନା କରୁଛୁ। ସିଏ ହୁଏତ ପଢ଼ୁନଥିବ, ପ୍ରାର୍ଥନା କରୁଛି, ବା ସେ କେତେବେଳେ ପଢ଼ୁଥିବ ତାକୁ କିଛି କହିପାରିବୁନି। ଆଉ ସମସ୍ତଙ୍କର IQ ମଧ୍ୟ ସମାନ ନୁହେଁ। ତୁ ଦିନ ଦିନ ଧରିକିରି ପଢ଼ୁଛୁ, ଗୋଟେ ଗୋଟେ ଲୋକ ତାକୁ 2 ମିନିଟ୍ରେ ପଢ଼ି ଦେଇକିରି ମଧ୍ୟ ତାକୁ ମନେ ରଖି ଦେଉଛନ୍ତି। ତେଣୁ ତୁ ତାକୁ କହିପାରିବୁ ନା ସମସ୍ତଙ୍କର ମେମୋରି, IQ ଏସବୁ ଜିନିଷ ସମାନ ନୁହେଁ। ଦ୍ୱିତୀୟ ଜିନିଷ, ତୋର କିଛି କ୍ଷତି ହେଇଛି କି? ଭଗବାନଙ୍କର ଧର୍ମ ହେଉଛି ଅହେତୁକ କୃପା ଆଣିକିରି ପକାନ୍ତି, ଅହେତୁକ ଭାବରେ ଢାଳି ଦିଅନ୍ତି। ତେଣୁ ଯିଏ ଯୁଆଡ଼େ ପାଉଛି, ମେଞ୍ଚାଏ ନହେଲେ କେଞ୍ଚାଏ, ଯିଏ ତାକୁ ଯେମିତି ପାଉଛି, ଯିଏ ସଂଗ୍ରହ କରୁଛି, ଯାହାର ପ୍ରସ୍ତୁତି ଯେମିତି, ଯାହାର ଆଧାର ସେମିତି, ସିଏ ସେଠୁ କ'ଣ ହେଉଛି ପାଉଛି। ସେଥିରେ ତୋର ସମସ୍ୟା କ'ଣ ହେଉଛି? ତେଣୁ ତୁ ପାଇଗଲୁ ଯାହା ତୁ ପାଇଛୁ ନା, ହଁ, ତେଣୁ ଖୁସି ହେଇକରି ଯା। ତୋର ପ୍ରାର୍ଥନାର ମୂଲ୍ୟ ମହମ୍ମଦ ରଙ୍ଗ ଲାଗି ତୋର ପ୍ରାର୍ଥନା ଫଳିଛି, ସେଥିରୁ ଭଲ ସୁନ୍ଦର ଭାବରେ ଫୁଲ ଫୁଟୁଛି, ତୁ ସେକୁ ନେଇକରି ଖୁସି ହ, ଅନ୍ୟ ଆଡ଼କୁ ଯାଆନା। ତେଣୁ ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ଆମେ ମଧ୍ୟ ପ୍ରାର୍ଥନା କରୁଛୁ, ଆମର ମଧ୍ୟ ଫଳ ମିଳୁଛି। କିନ୍ତୁ ଅନ୍ୟକୁ କ'ଣ ମିଳିଲା, କାହାକୁ କ'ଣ ମିଳିଲା, ସେଟା ନଥିବା, it is none of our headache. କିନ୍ତୁ ଆମେ ତାହା ହିଁ ଜେନେରାଲି କରୁଛୁ। ସେଥିପାଇଁ କହୁଛନ୍ତି, ଯଦି ମାନବ ପ୍ରେମଟା କ'ଣ କରୁଛି ନା ଉପରକୁ କେବେ ଉଠିବ ନାହିଁ, କାହିଁକିନା ଡିଜାୟାର, ଆଟାଚମେଣ୍ଟ, ଇଗ୍ନୋରାନ୍ସ, ପାସନ୍ ଏସବୁ ଜିନିଷ ଭିତରେ ରହିଛି। କିନ୍ତୁ ମା କହୁଛନ୍ତି, ମୋର ଯେଉଁ ପ୍ରେମ ସିଏ ଉର୍ଦ୍ଧ୍ୱକୁ ଉଠି ଯାଉଛି। କେମିତି ଅଗ୍ନିଶିଖା କଥା କହୁଛନ୍ତି, ଧୂପ କଥା କହୁଛନ୍ତି, ସିଏ ଯେମିତି ଉର୍ଦ୍ଧ୍ୱକୁ ଉଠୁଛନ୍ତି, ସେମିତି ମୋ ପ୍ରେମ ଉଠୁଛି। ତେଣୁ ହୁଏତ ଆମକୁ ମଧ୍ୟ ସେଇଥିରେ କହୁଛନ୍ତି, କାରଣ ଏ ଯେଉଁ ପ୍ରାର୍ଥନା ଲେଖା ହେଇଛି ଆମକୁ କହିଦେବା ପାଇଁ ହେଇଛି। ମା କହୁଛନ୍ତି ମଣିଷକୁ ଯେ ପ୍ରାର୍ଥନାଟା କରାଯାଏ କେମିତି। ଯେମିତି ସେ ପିଲାଟା ପ୍ରାର୍ଥନା କରୁଛି, ମୁଁ ଏକୁଟିଆ ଯେମିତି ଫାର୍ଷ୍ଟ କ୍ଲାସ୍ ପାଇବି, କିନ୍ତୁ ଆଉ କେହି ପାଇବେ ନାହିଁ। ଭଗବାନ କହୁଛନ୍ତି, ନାଇଁ, ସେମିତି ହେଇପାରିବନି। ତୁ ତ ମାଗୁଛୁ, ତୁ ନେଇକରି ଯା, ଅନ୍ୟ କିଛି ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ସେକେଣ୍ଡ ଲାଇନ୍ରେ କହୁଛନ୍ତି କ'ଣ କରିବା ପାଇଁ, ଉଦାହରଣ ଦେଉଛନ୍ତି କେମିତି କ'ଣ ଏ ଜିନିଷ ଆସିବ। ଗୋଟେ ସାଧାରଣ ସ୍ତରରେ ଯେତେବେଳେ ମାନସିକତାକୁ ନେଇକରି ଯିବେ, ସେତେବେଳେ କ'ଣ କରିବ ନା ଅହଙ୍କାର ଆସିବ। କିନ୍ତୁ ଛୋଟ ପିଲାଟା ଗୋଟେ ଶିଶୁଟାଏ, ଯେ ଶିଶୁଟାଏ ତାର କ'ଣ ହେଉଛି ନା ସିଏ କିଛି ଭାବେ ନାହିଁ, ସିଏ ଭାବେ ନାହିଁ, ତା ଭିତରେ କିଛି ଆବିଳତା ନାହିଁ, ତା ଭିତରେ କିଛି ଦୁଃଖ ଯନ୍ତ୍ରଣା ନାହିଁ, ତାର କିଛି ବାର୍ଗେନିଂ ନାହିଁ। ତେଣୁ କ'ଣ ହେଉଛନ୍ତି, ବାଲାନ୍ସ, କାଉଣ୍ଟର ବାଲାନ୍ସ ନାହିଁ, ଗିଭ୍ ଆଣ୍ଡ ଟେକ୍ କିଛି ନାହିଁ। ତେଣୁ ସିଏ କ'ଣ କରେ ନା ତାର କ'ଣ କରେ, ତା ଭିତରେ ଏକଦମ ମାନେ କିଛି ଅବିଚାର ଭାବରେ ବିଚାର ନ କରିକି ଆସେନି, ଚିନ୍ତା କରେ ନା। ଠିକ୍ ସେଇଭଳିଆ କ'ଣ କରୁଛି ମା ତାକୁ କମ୍ପେୟାର କରୁଛି, ମୁଁ ଏଇଭଳିଆ ମାଗୁଛି। ପ୍ରଥମେ କହିଲେ ନୀରବତା ଭିତରେ ଅଗ୍ନିଶିଖା ଯେମିତି ଜଳୁଛି, ସୁଗନ୍ଧିତ ଦୀପ ଯେମିତି ଅବିକମ୍ପିତ ଭାବରେ ଉପରକୁ ଚାଲୁଛି, ତାର ଯେଉଁ ବାସ୍ନାରେ ପୃଥିବୀଟା ଯେମିତି କମ୍ପିବା ହେବା ଆରମ୍ଭ କରିବି, ସେମିତି ମୋର ପ୍ରେମଟା ଯେଉଁଟା ଇଏ ମାନବ ପ୍ରେମ ଭିତରେ ନାହିଁ। ଯେମିତି ଜଣେ ଯାଇକରି ପଚାରୁଛି ମା, ଦୁଇ ଜଣ ଯାଇକି ପଚାରୁଛନ୍ତି, ମା ଆମେ ପରସ୍ପରକୁ ଭଲ ପାଉଛୁ। ମା ତାକୁ ଚାହୁଁ ଭାବୁଛନ୍ତି ବୋଧେ ମା ସାଙ୍କସନ୍ କରିଦେଲେ, ହଁ ଯାଅ। ମା କହୁଛନ୍ତି ୱାଇଡେନ୍ your love. ମା କହୁଛନ୍ତି ୱାଇଡେନ୍ your love. ଭଲ ପାଉଛ ଦୁଇ ଜଣଙ୍କର ଏଟା ବଡ଼ କଥା, କାରଣ କେହି କାହାକୁ ବେଶୀ ଭଲ ପାଆନ୍ତି ନା। ଯଦି ତୁମେ ଭଲ ପାଉଛ, ତୁମେ ଗୋଟେ କାମ କର, ଦୁଇ ଜଣଙ୍କ ଭିତରେ ସେ ପ୍ରେମଟାକୁ ସୀମିତ ରଖ ନା, ୱାଇଡେନ୍ your, ବିଶାଳ କର, ସମସ୍ତଙ୍କୁ ଭଲ ପାଇବା ଆରମ୍ଭ କରିବ, ମୋ ପାଖକୁ ଭଲ ପାଇବା ଆରମ୍ଭ କର, ତାପରେ ଦେଖିବ ଭଲ ପାଇବାଟା ସାର୍ଥକତା ପାଇବ। କିନ୍ତୁ ଯଦି ଏମିତି ହେବ, ତାହେଲେ କ'ଣ ହେବ ନା ସ୍ୱାର୍ଥପରତା ବଢ଼ିବ। ଠିକ୍ ସେଇଭଳିଆ କହୁଛନ୍ତି ଏ ପ୍ରେମଟା କେମିତି ହେବ, କେମିତି ହେବ ନା ଶିଶୁ ଯେମିତି ବିଚାର କରେ ନାହିଁ ବା କୌଣସି ଚିନ୍ତା କରେ ନା, ମୁଁ ଠିକ୍ ସେଇଭଳି ତୋ ଉପରେ ନିର୍ଭର କରୁଛି। ପିଲା ତ ଜାଣିଛି ମୋ ମା ନେଇକରି ଯାଉଛି, ମୋତେ ଧରୁଛି, ମୋ ବାପା ମୋ ସାଙ୍ଗରେ ଖେଳୁଛି, ମାନେ ମୋର ଯାହା ହେବ ସିଏ ବୁଝିବା ଆରମ୍ଭ କରିବ। ମୁଁ ସନ୍ଧ୍ୟାବେଳକୁ ମୁଁ ମୋର ଖାଇବା କଥା ଚିନ୍ତା କରେ ନା, ରହିବା କଥା ଚିନ୍ତା କରେନି। ପିଲାଟାକୁ ଫୋପାଡ଼ି ଦେଉଛି, ବାପା ଖେଳୁଛନ୍ତି, ଉପରକୁ ଫୋପାଡ଼ି ଦେଉଛି, ପିଲାଟା ହସୁନି, କାଳେ ମୁଁ ପଡ଼ିଯିବି, ଗୋଡ଼ ଭାଙ୍ଗିଯିବ, ବାପା ଧରିପାରିବ ନା, ସେ କଥା ଭାବେନି। ପିଲା ଜାଣିଛି ଗୋଟିଏ ଜିନିଷ ତା ଭିତରେ ଅଛି, ମୋ ବାପା ମୋତେ ନେଉଛି ମାନେ ମୋତେ ଖେଳିବା କଥା ମୁଁ ଖେଳୁଛି, ମୁଁ ଖେଳିବା କଥା ଖେଳିବି, ତେଣୁ ମୋତେ ମୋର କିଛି ଚିନ୍ତା କରିବା ଦରକାର ନାହିଁ। ବାପାକୁ ଇଏ ଫୋପାଡ଼ିଲେ ଧରିପାରିବ କି ନାହିଁ, ମୁଁ ପଡ଼ିଯିବି କି ନାହିଁ, ମୋ ଗୋଡ଼ ହାତ ଭାଙ୍ଗିଯିବ କି ନାହିଁ, ରକ୍ତ ବହିବ କି ନାହିଁ, ଏସବୁ ଜିନିଷ ନାହିଁ। ଇଏ ହେଉଛି ବିଶ୍ୱାସ, ଇଏ ହେଉଛି ବିଶ୍ୱାସ। ତେଣୁ ଠିକ୍ ସେଇଭଳିଆ ମା ଏଠି କହୁଛନ୍ତି, ମା ଏଠି ସୁନ୍ଦର ଭାବରେ ବୁଝାଉଛନ୍ତି, ଯେମିତି ଗୋଟେ ପିଲା କିଛି ଚିନ୍ତା କରେ ନା, ଆଉ କ'ଣ କରେ ନା, କିଛି ବିଚାର କରେ ନା, କ'ଣ ଘଟିବାକୁ ଯାଉଛି, ଏଠୁ ଗଲେ ମୋତେ ଘରେ ଯାଇକରି ପହଞ୍ଚିଲେ ମାମା ମା ଖାଇବାକୁ କରିଥିବ କି ନାହିଁ, ମୁଁ କ'ଣ ଖାଇବି, ମୋ ସାର୍ଟ ପ୍ୟାଣ୍ଟ ଗୁଡ଼ାକୁ ଆଣିକରି କାଦୁଅ ମାଦୁଅ କରି ଫୋପାଡ଼ି ଦେଇଥିଲି, କାଲି ସକାଳେ ସ୍କୁଲକୁ ଯିବାକୁ ପଡ଼ିବ କି କୁଆଡ଼େ ଯିବାକୁ ପଡ଼ିବ, ମଇଳା ପିନ୍ଧିକିରି ଯିବାକୁ ପଡ଼ିବ, ସେ କଥା କିଛି ଭାବେ ନା। ସେ ଜାଣିଛି ଅଟୋମେଟିକାଲି ହେଇଯାଇଥିବ। ବାପା ମୋତେ ଗାଡ଼ିରେ ବସେଇକି ନେଇଛନ୍ତି, ଆକ୍ସିଡେଣ୍ଟ କରିବେନି, ତାର ସେ ବିଶ୍ୱାସ ଅଛି। ବାପାମାନେ କ'ଣ ଦୁନିଆରେ କ'ଣ ଆକ୍ସିଡେଣ୍ଟ ହେଉନି ନା ବାପା ପୁଅ ଆକ୍ସିଡେଣ୍ଟରେ ପଡ଼ୁନାହାନ୍ତି ନା କ'ଣ ଏମିତି ରହୁଛି, କିନ୍ତୁ ତାର ବିଶ୍ୱାସ ଅଛି ଯେ ବାପା ଶେଷ ପର୍ଯ୍ୟନ୍ତ କ'ଣ କରିବ ନା ମୋତେ କ'ଣ କରିବ ନା ନେଇକରି ଯିବ, ଆଉ ଠିକ୍ ଭାବରେ ନେଇକରି ଆସିବ। ଠିକ୍ ସେଇଭଳିଆ ମୁଁ ତୋ ଉପରେ ନିର୍ଭର କରୁଛି। ପିଲାଟା ଯେମିତି କିଛି ବିଚାର ନ କରିକିରି, କିଛି ଚିନ୍ତା ନ କରିକିରି ଯେମିତି କାହା ଉପରେ ବିଶ୍ୱାସ କରିଥାଏ ଦୁନିଆରେ, ସେ ତାର ଯେମିତି ମାନେ ଏଇ ଯେଉଁ ବିରାଟ ସମୁଦ୍ର ଭିତରେ ତାର ପୋତକୁ ଯେମିତି ମେଲି ଦେଇଥାଏ, ଠିକ୍ ସେଇଭଳିଆ ମୁଁ ମଧ୍ୟ କ'ଣ କରିଛି, ଜୀବନରେ ତୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିଛି। ଗୋଟେ ଛୋଟିଆ କଥା କହୁଛି, ଗୋଟେ କୁହନ୍ତି, ଏଇଟା ହୁଏତ ଆପଣମାନେ କେଉଁଠି ଜାଣିଥିବେ, ଏଇଟା ଗୋଟେ ଭାଇରାଲ୍ ମେସେଜଟେ, ମୋର ମେସେଜ ନୁହେଁ, ଭାଇରାଲ୍ ମେସେଜ। ପିକୁ ନେଇକରି ଜୀବନ, ପି ବୋଲିକିରି ଯେମିତି ଇଂଲିଶ ଆଲଫାବେଟ୍ରେ ABCD ପରି ଗୋଟେ ପି ଅଛି, PQ ଯେମିତି ସେ PQ ସେଟା କହୁଛନ୍ତି, ଏ ପିକୁ ନେଇକରି ଜୀବନଟା ତୁମର ଗଢ଼ା ହେଇଛି। କ'ଣ ଗଢ଼ା ହେଇଛି ନା ପତି ଗଢ଼ା ହେଉଛି, ପତି ପିରେ ଆରମ୍ଭ, ପତ୍ନୀ ପି, ପୁତ୍ର ପି, ପୁତ୍ରୀ ପି, ପୌତ୍ର, ପରିବାର, ତାପରେ କହୁଛନ୍ତି ପଦପଦବୀ, ପ୍ରେମ, ପ୍ରେମିକ ପ୍ରେମିକା, ପଇସା, ପ୍ରତିଷ୍ଠା, ପ୍ରଶଂସା, ପାର୍ଟି, ପବ୍ଲିସିଟି, ପାପ, ପତନ, ପୁଣ୍ୟ, ଏ ସବୁ ଗୁଡ଼ାକ ହେଉଛି ପିରୁ ଆରମ୍ଭ। ସବୁ ଗୁଡ଼ାକ ପିରେ ଆରମ୍ଭ। ଆଉ ଥରେ କହୁଛି, ପତି ପତ୍ନୀ, ପୁତ୍ର ପୁତ୍ରୀ, ପୌତ୍ର, ପରିବାର, ପଦ, ପ୍ରେମ, ପ୍ରେମିକ ପ୍ରେମିକା, ପଇସା, ପ୍ରତିଷ୍ଠା, ପ୍ରଶଂସା, ପାର୍ଟି, ପବ୍ଲିସିଟି, ପାପ, ପୁଣ୍ୟ, ପତନ, ସବୁ ଗୁଡ଼ାକ ହେଉଛି ପିରେ ଆରମ୍ଭ। ଶେଷରେ କ'ଣ ହେଉଛି? ପି ସରିଗଲା ପରେ ଯେତେବେଳେ ଜୀବନଟା ସରିଯାଏ, ସେତେବେଳକୁ କ'ଣ କରିବେ ନା ଏକୁଟିଆ ଦେଖିଲା ବେଳକୁ ପସ୍ତାବା, ପସ୍ତେଇବା, ଜୀବନରେ ମୁଁ କ'ଣ କଲି। ଝିଅଟାକୁ ବାହାଘର କରିବାକୁ ଚାହିଁଥିବେ, ବାହାଘର କରିବା ପାଇଁ କେତେ ବ୍ୟସ୍ତ ହେଇଥିବେ ଯେ ବାହାଘର ହେଇଗଲେ ସମସ୍ତଙ୍କର, ଆ ଝିଅ ବାହାଘର ହେଇଗଲା, ତା ଝିଅ ବାହାଘର ହେଇଯିବ। ଗୋଟେ ସମୟ ଆସିକରି ପହଞ୍ଚିବ, ବାହା ହେଇକରି ସେ ତା'ର ସଂସାର କରିବା ପାଇଁ ଶାଶୁ ଶ୍ୱଶୁରଙ୍କ ପାଖକୁ ଚାଲିଯିବ। ତାପରେ ବସିକରି ଦେଖିଲା ବେଳକୁ 2 ମିନିଟ୍ ପରେ ଥିବ ଯାଇକରି କ୍ଳାନ୍ତ ଥିବେ, ଶୋଇପଡ଼ିବେ। ବାହାରକୁ ଆସିକରି ସେଇ ଚେୟାରଟିଏ ପକେଇକରି ବସିଥିବେ। ପୂର୍ବ ଦିନ କିଛି ସମୟ ପୂର୍ବରୁ ସେ ଚା କପେ ଆଣି ଦେଉଥିଲା, ନୁପୁରର ରୁଣଝୁଣ ଶବ୍ଦ କରିକିରି ସେଇ ମୋଜାଇକ୍ ଆଉ ମାର୍ବଲ ଫ୍ଲୋର୍ ଉପରେ ଚାଲି ଯାଉଥିବା କେତେ ଆପଣଙ୍କ ହୃଦୟ କମ୍ପି ଉଠୁଥିଲା। ତାପରେ ବୁଲିକିରି ଚାହିଁଲା ବେଳକୁ ନା ସେ ଝିଅ ଅଛି ନା ଚା ଆସୁଛି। ଏକୁଟିଆ ଠିଆ ହେଇଥିବେ, ଶୂନ୍ୟ ଆକାଶକୁ ଠିଆ ହେଇକରି ଚାହୁଁଥିବେ, ଦେଖୁଥିବେ କେହି ନାହାନ୍ତି। ଠିକ୍ ସେଇଭଳିଆ ଖୁସି ହେଉଥିଲେ, ମୁଁ ବାହା କରିଦେବି ଝିଅଟାକୁ, ଶାଶୁ ଘରକୁ ପଠେଇଦେବି, ତାରି ଭିତରେ ମୁଁ ଆସିକରି ପହଞ୍ଚିବି ମୋ ଜୀବନର ସାର୍ଥକତା। କିନ୍ତୁ ଏଠି ଆସିକରି ପହଞ୍ଚୁଛି କ'ଣ ନା ପିର ଲାଷ୍ଟ କହୁଛି କ'ଣ ନା ପସ୍ତାବା। ତେଣୁ ବର୍ତ୍ତମାନ ତାପରେ ସେଇ ଯେଉଁ ଇଏ ଯେଉଁ ଖୁସି, କ୍ଷଣିକ ଖୁସି ପରେ ଜୀବନରେ ପସ୍ତେଇବା ଯେଉଁ ଅବସ୍ଥା ଅଛି, ତାକୁ ଛାଡ଼ି ଦେଇକରି ପୁଣ୍ୟ କର, ପରମାତ୍ମାଙ୍କ କଥା ଚିନ୍ତା କର। ତାପରେ ଦେଖିବ ଜୀବନଟା କେମିତି ଶାନ୍ତିମୟ ହେଇଯାଉଛି ଏବଂ ଆପଣଙ୍କର ଆନନ୍ଦରେ କେମିତି ଭରି ଉଠୁଛି। ଠିକ୍ ସେଇଭଳିଆ ମା କହୁଛନ୍ତି କ'ଣ ନା ମୁଁ ପିଲାଟା ଭଳିଆ କ'ଣ କରୁଛି ନା ତା ଉପରେ ନିର୍ଭର କରୁଛି। ତେଣୁ ଯେତେବେଳେ ନିର୍ଭର କରୁଛି, ତାହେଲେ କ'ଣ କରାଯିବ? ଇଆଡ଼େ ନିର୍ଭର କରି ଦେଇ ଦେଇଛି, ସେପଟରେ ମାଡ଼ି ବସିଛି, ଏ ଦୁଇଟା ଜିନିଷ ତ କେବେ ହେଇପାରିବ ନାହିଁ। ସେଥିପାଇଁ କହିଲେ, ଏଇ 2 ଦିନ 3 ଦିନ ପୂର୍ବରୁ ଆଲୋଚନା କରିଥିଲି surrender and selfishness, surrender and selfishness ପହର ଦିନ 2 ଦିନ ପୂର୍ବରୁ ଆଲୋଚନା କରୁଥିଲି। ହୋପଫୁଲି ଆପଣଙ୍କର କିଛି କେହି ତା ଭିତରୁ କିଏ ଶୁଣିଥିବେ। ସମର୍ପଣ ଏବଂ ସ୍ୱାର୍ଥପରତା। ଦେଇ ଦେଇଛି, ସେପଟରେ କ'ଣ କହୁଛି? ନିଜ କଥା ଭାବୁଛି। ଏପଟରେ ବିଶ୍ୱାସ କରିଛି, ସେପଟରେ ମାଆଙ୍କ ଉପରେ ଭରସା ପାଉନାହିଁ। ସେପଟରେ ଚାଲୁଛି ସିନା, କିନ୍ତୁ ମୋ ଭିତରେ ପଚାରୁଛି, ସତରେ ମୋ ବାପା ନେଇକରି ମୋତେ ଗାଡ଼ିରେ ଆଣିକରି ପହଞ୍ଚେଇ ପାରିବେ କି? ଏମିତି ଏକ ବୀତସ୍ପୃହ ଅବସ୍ଥା ଭିତରେ ଆମେ ସମସ୍ତେ ଝୁଲୁଛୁ। ତେଣୁ ମା ତାକୁ କହୁଛନ୍ତି, କ'ଣ କହିବା ଆରମ୍ଭ କରୁଛନ୍ତି? ପ୍ରଥମେ କହୁଛନ୍ତି କ'ଣ ନା ମୋର ଜୀବନଟା ଅଗ୍ନିଶିଖା ଭଳିଆ, ନିରବତାର ଅଗ୍ନିଶିଖା ଜଳୁଛି, ସୁଗନ୍ଧିତ ଧୂପ ଭଳି ଉର୍ଦ୍ଧ୍ୱକୁ ପ୍ରଚଳିତ ହେଉଛି, ପ୍ରେମଟା ମଧ୍ୟ ତୋ ଆଡ଼କୁ ଯାଉଛି। ଆଚ୍ଛା, ତାପରେ କହୁଛନ୍ତି କେମିତି କ'ଣ ଆସୁଛି ନା ତାପରେ ସେ ବସିକରି ବାର୍ଗେନିଂ କରିବା ଆରମ୍ଭ କରିବେ ବା କାଉଣ୍ଟର ବାର୍ଗେନିଂ ଆରମ୍ଭ କରିବେ। ମା କହୁଛନ୍ତି ନା ସେମିତି ହେବ ନାହିଁ। କେମିତି କ'ଣ ହେଉଛି ନା ମୋର ଯେମିତି ହେଉଛି, କେମିତି ହେଉଛି, ଗୋଟେ ଶିଶୁ ଯେମିତି ଚିନ୍ତା କରୁନାହିଁ, ଶିଶୁ ଯେମିତି କିଛି ବିଚାର କରୁନାହିଁ, ଠିକ୍ ସେଇଭଳିଆ ସିଏ ଯେମିତି ତା ବାପା ମାଆଙ୍କ ଉପରେ, ପରିବେଶ ନିଜର ବନ୍ଧୁବାନ୍ଧବଙ୍କ ଉପରେ ନିର୍ଭର କରିଛି, ଠିକ୍ ସେଇଭଳିଆ ମୁଁ ତୋ ଉପରେ ନିର୍ଭର କରିଛି। ଆଚ୍ଛା, ନିର୍ଭର କରିଛି କ'ଣ କରିବା ପାଇଁ? ପିଲା କ'ଣ କହୁଛି ନା ମୋତେ ତୁ ଏଇଭଳିଆ ଉପରକୁ ପକା, ଏଇଭଳିଆ ଧର, କହୁଛି କି ନାହିଁ? ତୁ ମୋତେ ଖାଇବାକୁ ଦେବୁ କି ନାହିଁ, କ'ଣଟା କ'ଣ କରିବୁ, କେମିତି ଖାଇବାକୁ ଦେବୁ, ମୋତେ ପଚାରିକିରି କହିବୁ, ସେ କଥା କ'ଣ କହୁଛ? ନାହିଁ। ପିଲାକୁ ଭୋକ ହୁଏ, ସେ କାନ୍ଦେ, ସିଏ କହେ ନା ଯେ ମା ତାକୁ କେମିତି ଖାଇବାକୁ ଦେବ, କ'ଣ ଖାଇବାକୁ ଦେବ, ସେ କଥା ସେ ଭାବେ ନା। ସେ ଜାଣିଛି କ'ଣ ତାର, ମୁଁ ଜାଣିଛି ମା ମୋତେ ଯାହା ଦେବ, ସେଇ ଯେଉଁ ଭରସା ଅଛି, ସେଇ ଯେଉଁ ଭରସା, ନିଶ୍ଚୟ କ'ଣ ଖାଇବାକୁ ଦେବ, ମୋର ସେଥିରେ ଚିନ୍ତା ନାହିଁ। କିନ୍ତୁ ଯେତେବେଳେ ମେମୋରି, ଯେତେବେଳେ ମାନେ ଆପଣଙ୍କର ମେଣ୍ଟାଲ ପ୍ରୋଗ୍ରେସନ୍ ହେବ, ସେତେବେଳେ ଚୈତନ୍ୟତା ପଛକୁ ପଳାଇବ, ମନ ପ୍ରାଣ ଶରୀର ଆଗକୁ ଚାଲି ଆସିବେ। ସେତେବେଳେ ଆପଣ ବାଛିବା ଆରମ୍ଭ କରିବେ, ଚଏସ୍ ଆସିବ। ଯେଉଁ ସମୟରେ କ'ଣ କରିବେ, ରୋଗ ଆସିବ, ବାର୍ଦ୍ଧକ୍ୟ ଆସିବ। ସେସବୁ ଯେତେବେଳେ ଗୋଟେ ଲୋକକୁ ପଚାରିଲା, ହେଲା ତୁ ତ ଏଇ ଜୀବନର ଗୋଟେ ଭଲ ଲୋକ, କାହିଁକି ତୁ ଚୋରି କରୁଛୁ, ଏ କରୁଛୁ, ଠକୁଛୁ? ସେ ସେଠୁ କହୁଛି ମୋତେ, ସେ ସେବେ କହୁଥିଲା ଅନେକ ବର୍ଷ ପୂର୍ବରୁ, ମୋର ଯାହା ମନେ ପଡ଼ୁଛି, ସେ ଗୋଟେ ଜାଗାରେ ଗୋଟେ କ୍ଲର୍କ ଥିଲା। ସେ ଲୋକଟା କ୍ଲର୍କ ଥିଲା, ଆସିକିରି କ୍ଲର୍କ କରି ସେ ଘର ଫର ଯାହା କରିଥିଲା, ଆପଣ ଦେଖିବାକୁ ଯିଏ ଯାଆନ୍ତି ତାଙ୍କ ଘରକୁ, ତାକୁ ଦେଖିକିରି ସେ କ'ଣ କରନ୍ତି, ମାନେ କାବା ହେଇଯାଆନ୍ତି। ସେଠୁ ତାକୁ ପଚାରନ୍ତି କ'ଣ ନା ଟେବୁଲ ତଳେ ମାନେ ଆସୁଛି ତ ନାଲିଆ ନାଲିଆ ନୋଟ, 2000 ଟଙ୍କିଆ, 1000 ଟଙ୍କିଆ ନୋଟ ଆସୁଛି, ମୁଁ ତାକୁ କ'ଣ କରିବି, ମୁଁ ମାନେ କ'ଣ କହୁଛି ରଖୁଛି। ତାପରେ ପଚାରୁଛନ୍ତି, ମାଆଙ୍କୁ ଜାଣିଛୁ, ସବୁ କରିଛୁ, କାହିଁକି ଏସବୁ ଜିନିଷ ହେଉଛି? କହିଲା ଯଦି ରୋଗ ହେବ ତାହେଲେ ମୁଁ କ'ଣ କରିବି? ରୋଗଟା ଆସୁନଥିଲା। ଏପଟରେ ଯେମିତି 2000 ଟଙ୍କିଆ ନୋଟଟା ଯେମିତି ତଳ ବାଟେ ଆସିଲା, ଟେବୁଲ ତଳ ବାଟେ ଆସିକରି ପହଞ୍ଚିଲା, ରୋଗ ସେମିତି କ'ଣ କରୁଛି ନା ମିଶ୍ର ଭାବରେ ମିଶିକିରି ସେଠୁ କ'ଣ କଲା ନା ତା ପାଖକୁ ଆସିଲା। ଏବେ ବି ସେ ଲୋକ ଆସିକରି ପହଞ୍ଚିଛି, ଟଙ୍କା ନାହିଁ, ଗୋଟା ଗୋଟା ଇଞ୍ଜେକ୍ସନ୍ ନେବା ପାଇଁ ଲକ୍ଷେ ଟଙ୍କା ପଡ଼ୁଛି, ଯାଇକରି ବାହାରେ ସେ ଲୋକ ରହିଛି। ଆଉ କ'ଣ କରୁଛି ନା ଗୋଡ଼ ଫୁଲିଗଲାଣି, ମୁଣ୍ଡ ଫୁଲିଗଲାଣି, ଇଏ କଲାଣି, ସେ କଲାଣି, ଚାଲିପାରୁନି, ତଥାପି ମଧ୍ୟ ବସିକରି ପହଞ୍ଚିଛି। ଭାବୁଛି, ମୁଁ ଜାଣିନି ସେ କ'ଣ ଭାବୁଥିବ, କ'ଣ ଭାବୁଥିବ। କାରଣ ଧୀରେ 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 ଟଙ୍କା ଆସିଗଲେ ରୋଗ ହେବ, ମୁଁ ଔଷଧ ଖାଇବି। ଆରେ ଭଗବାନଙ୍କ ପାଖରେ ତୋର, ଭଗବାନଙ୍କୁ ଡରୁନୁ, ମୂଳରୁ ରୋଗ ହେବ ନାହିଁ। ବା ଯଦି ସେଇ ସମୟରେ କିଛି ରୋଗ ବାର୍ଦ୍ଧକ୍ୟର ସମୟ ଆସି ପହଞ୍ଚିବ, ମା ପୁଣି ତାକୁ ତା ଭିତରକୁ ନେଇଯାଇକରି ପୁଣି ତତେ ଗୋଟେ ନୂଆ ଜନ୍ମ ଦେଇକରି ପଠେଇବେ, ତୋର କିଛି କ୍ଷତି ହେବ ନାହିଁ। ସିଏ ବିଶ୍ୱାସ ନାହିଁ, ସିଏ ଭରସା ନାହିଁ, ସିଏ ଭରସା ନାହିଁ। ଭଗବାନଙ୍କୁ ପ୍ରାର୍ଥନା କରିବା ଦରକାର କରିବ, କେମିତି ନିରୋଗ ହେବ ତା କଥା ଚିନ୍ତା ନ କରି କେମିତି ଟଙ୍କା ଆସିବ ସେଇ କଥା ଚିନ୍ତା କରିବା। ମା ଗୋଟା କହନ୍ତି, ଗୋଟେ ବାସ୍ତବ କଥା କହୁଥିଲେ ମା ଯେ ଗୋଟେ ଲୋକ, ଗୋଟେ ଡାକ୍ତର ଆସେ ମେଡ଼ିଟେସନ୍ କରିବା ପାଇଁ, ପ୍ରେୟାର ମେଡ଼ିଟେସନ୍ ଆପଣ ତ ପଢ଼ୁଛନ୍ତି, ମେଡ଼ିଟେସନ୍ କରିବା ପାଇଁ ଆସିକରି ପହଞ୍ଚେ। ବଡ଼ ଯେତେବେଳେ ପ୍ରାର୍ଥନା କରେ, ସେତେବେଳେ କ'ଣ କରେ ନା ପୃଥିବୀର ମଙ୍ଗଳ ହେଉ, ରୋଗ, ବାର୍ଦ୍ଧକ୍ୟ, ରୋଗ, ଯନ୍ତ୍ରଣା ଏସବୁ ଜିନିଷ ପୃଥିବୀରୁ ନିଶ୍ଚିହ୍ନ ହେଇଯାଉ, ଏସବୁ କିଛି ନ ରହୁ। ଆଉ ଯେମିତି ପ୍ରାର୍ଥନା ସରିଯିବ, ଇଆଡ଼ୁ ଯାଇକରି ପହଞ୍ଚିବ, ସମାଧିରେ ମୁଣ୍ଡ ମାରିକରି କହିବ ମୁଁ ଯାଉଛି କ୍ଲିନିକକୁ, ସେଠି ଗୋଟେ ଲମ୍ବା ଧାଡ଼ି ବସିଥିବ। ଆରେ କ୍ଲିନିକରେ ଲମ୍ବା ଧାଡ଼ି କିଏ ସେ କରିଥିବ? କ'ଣ ଲୋକ ରସଗୋଲା ବାଣ୍ଟିବାକୁ ଆସିଥିବେ ନା କ'ଣ ରିଲିଫ୍ ବାଣ୍ଟିବାକୁ ଆସିଥିବେ ନା କ'ଣ କରିବାକୁ ରୋଗୀମାନେ ହିଁ ଆସିଥିବେ? ଏପଟରେ କି କଣ୍ଟ୍ରାଡିକ୍ଟୋରି ଏଇ ଯେଉଁ ଜିନିଷ କହୁଛନ୍ତି ଆପଣଙ୍କର, ଯେମିତି ଡୁଆଲିଟି କି ଡୁଆଲ ଗୁଣ ମଣିଷ ଭିତରେ ଦ୍ୱୈତତା। ଏପଟରେ କହୁଛି ପୃଥିବୀରେ ରୋଗ ନ ଆସୁ, ଶୋକ ନ ଆସୁ, ବାର୍ଦ୍ଧକ୍ୟ ନ ଆସୁ, ଜରା ନ ଆସୁ, ଯନ୍ତ୍ରଣା ନ ଆସୁ। ସେପଟରେ ଆସିକରି ପହଞ୍ଚୁଛି ମୋ କ୍ଲିନିକ୍ ଆଗରେ ଲମ୍ବା ଲାଇନ୍ ଲାଗିଥିବ, ରାତି 2ଟା ପର୍ଯ୍ୟନ୍ତ ବସିକରି ମୁଁ କ'ଣ କରିବି ନା ପଇସା ରୋଜଗାର କରିବି। ସେ ରୋଗୀ ଆସିକରି ପହଞ୍ଚିବେ। ତେଣୁ ଏମିତିକା ଅବସ୍ଥା ଭିତରେ ଆମେ ଅଛୁ। ତେଣୁ ସେଇ ଯୋଗୁଁ କହୁଛନ୍ତି କ'ଣ ନା କ'ଣ କରୁଛି ନା ମୁଁ ପ୍ରାର୍ଥନା କରୁଛି, ମୁଁ ପ୍ରାର୍ଥନା କରୁଛି, ଚିନ୍ତା କରେ ନା, ଯେମିତି ଶିଶୁ କଥା ଚିନ୍ତା କରିସାରିଲା ପରେ ତାପରେ କହୁଛି ତୋ ଇଚ୍ଛା ପୂର୍ଣ୍ଣ ହଉ, let thy will be done not mine କହିଦେଉଛୁ। କିନ୍ତୁ ଆମ ଭିତରେ କେହି ଜଣେ ଥିବ ଯେ ପ୍ରକୃତରେ ଯଦି ଭଗବାନ ଆସିକରି ପହଞ୍ଚିବେ, ତୋ ଇଚ୍ଛା ମୁଁ ପୂର୍ଣ୍ଣ କରିବାକୁ ଚାହୁଁଛି, ସେ ହେବ ନାହିଁ। ଯେମିତି ସେ ପିଲା କଥା, ଯଦି ସେ ପିଲାର କଥା ମୁଁ କହୁଥିଲି, ଆରେ ତୁ ତ ପ୍ରାର୍ଥନା କଲୁ ତୋ ଯେ ମୋର ଫାର୍ଷ୍ଟ କ୍ଲାସ୍ ପାଇବା କଥା, ତୋତେ ଭଗବାନ କରେଇଦେଲେ। ସିଏ ତାର କ'ଣ ମାର୍କ ପାଇଲା ସେଥିରେ ତୋର କ'ଣ ଦରକାର ଅଛି? ସିଏ ତାର କେତେ ମାର୍କ ପାଇଲା ତୋର ସେଥିରେ କ'ଣ ଦରକାର ଅଛି? ଠିକ୍ ସେଟା ଆମେ ବୁଝୁନା। ଆମ ଭିତରେ ଜିଲସି ଥାଏ, ଜିଲସି, ଈର୍ଷା ଗୋଟେ ସ୍ଲୋ ପଏଜନ୍। ଏମିତି କହନ୍ତି ନା ନାରୀର ଅନ୍ୟ ନାମ ଈର୍ଷା, ଇଏ ସିଏ କହନ୍ତି। ନାରୀ ମାନେ ଇଏ ଯେଉଁ ସ୍ତ୍ରୀ ଲୋକ ଯିଏ ଶାଢ଼ୀ ପିନ୍ଧିଛନ୍ତି ତାଙ୍କୁ ନାରୀ କହିବେ ନାହିଁ, ନାରୀ କହିବେ ନାହିଁ। ନାରୀ ହେଉଛନ୍ତି ଏଇଭଳିଆ ଜିନିଷ ହେଉଛି ଯାହାର ଶତ୍ରୁ ନାହିଁ, ନ ଅରି, ଯିଏ କାହାର ଶତ୍ରୁ ନୁହେଁ, ଯିଏ କାହାର ଯିଏ ଯାହାର କେହି ଶତ୍ରୁ ନାହାନ୍ତି, ସେଇ ହେଉଛନ୍ତି ନାରୀ। ତାର ବିଭିନ୍ନ ରୂପ ମୁଁ ଅନେକ ସମୟରେ ତାର ବର୍ଣ୍ଣନା କରିଛି। ଆରମ୍ଭ କରି ବୋଉଠାରୁ ଆରମ୍ଭ କରି, ମା ଠାରୁ ଆରମ୍ଭ କରି, ସହଧର୍ମିଣୀ ଠାରୁ ଆରମ୍ଭ କରି ଅନେକ ପ୍ରକାର ନାରୀର ସଂଜ୍ଞା ମୁଁ ଆଲୋଚନା କରିଛି। ତେଣୁ ଇଭିନ୍ ଏବେ ଯେଉଁ ରିସେଣ୍ଟଲି ଯେଉଁ ଟିଭି ପ୍ରୋଗ୍ରାମ୍, ସେଥିରେ ମଧ୍ୟ କିଛି ଡିଫାଇନ୍ କରିଥିଲି। ଯାହା ହଉ, ତେଣୁ ବର୍ତ୍ତମାନ କହୁଛନ୍ତି କ'ଣ କରିବା ପାଇଁ, ମୁଁ କ'ଣ କରୁଛନ୍ତି, ତୋ ଇଚ୍ଛା ପୂର୍ଣ୍ଣ ହେଉ, ତୋ ଜ୍ୟୋତି ପ୍ରକଟିତ ହେଉ। କେତେ ଜଣ କହୁଛନ୍ତି ତୋ ଜ୍ୟୋତି ପ୍ରକଟିତ ହେଉ? କେତେ ଜଣ କହୁନାହାନ୍ତି? ଭଗବାନ ଯେମିତି କହୁଛନ୍ତି ଆସ୍ପୃହାର ବହ୍ନି ଜଳୁଥିଲା, ଯେଉଁ ଭାଇଟାଲ ଷ୍ଟ୍ରାଙ୍ଗଲିଂ ଭାଇଟାଲ ସ୍ମୋକ୍ କଥା କହୁଥିଲି। ଆପଣ କେହି ନ ଜାଣିଲେ ତ ଆମେ ତ କେହି ଜଣ ଟିକେ ଟିକେ ଶୁଣିଛୁ। ସେ ଚୈତ୍ୟ ପୂର୍ଣ୍ଣତା ତ ପଢ଼ୁଛନ୍ତି, ଚୈତ୍ୟ ଅଗ୍ନି କ'ଣ, ସେ କେମିତି ଜଳୁଛି, ସ୍ମୋକ୍ କ'ଣ, ସେ କଥା ବଡ଼ ସେ ଛାଡ଼ି ଦିଅନ୍ତୁ। କିନ୍ତୁ ଜାଣିଛନ୍ତି ତ ଆମର ଭିତରେ ସେ ଶିଖାଟା ପ୍ରଜ୍ୱଳିତ ହେଉଛି। କେତେ ଜଣ ଚାହୁଁଛନ୍ତି ସେଇ ଜ୍ୟୋତି ପ୍ରକଟିତ ହେଉ ବୋଲିକିରି? କେତେ ଜଣ ଚାହୁଁଛନ୍ତି? କାରଣ ଆମ ଭିତରେ ସନ୍ଦେହ ଅଛି, ଚାଟା କରିବାକୁ ପଡ଼ିଲେ, ଜଳଖିଆଟା କରିବାକୁ ପଡ଼ିଲେ ମୋତେ କ'ଣ କରିବାକୁ ପଡ଼ିବ ନା ମୋର ଯେଉଁ ଇଏ ଅଛି, ଲାଇଟର୍ ଅଛି, ମୋତେ ତାକୁ ଜଳାଇବାକୁ ପଡ଼ିବ, ଦେହ ବସିକି ଦୀପ ଚୁଲି ଜଳାଇବାକୁ ପଡ଼ିବ। କେତେ ଜଣ ଭାବିଲେଣି ନାଇଁ ମୋର ଚୈତ୍ୟାଗ୍ନିକି ପ୍ରଜ୍ୱଳିତ କରିବି, ପ୍ରଜ୍ୱଳିତ କଲେ କ'ଣ ହେବ, ଏଇଟା ଜ୍ୟୋତିଶିଖା ହେବ। ଇଏ କହିବେ ନାଇଁ ମୋର ଦରକାର ନାହିଁ। କାହିଁକି ନା ଚୁଲିଟା ଜାଳିଲେ, ସେ ଜଳିଲେ ମୁଁ ଚା କରିବି, ଗରମ ପାଣି କରିବି କିମ୍ବା ଇଡ଼ଲି ବରା କରିବି, କ'ଣ ଜଳଖିଆ ତିଆରି କରିବି। କିନ୍ତୁ ଚୈତ୍ୟାଗ୍ନି ପ୍ରଜ୍ୱଳିତ ହେଲେ କ'ଣ ହେବ? ସେ ତ ସବୁ ଜିନିଷ କିଛି ହେଇପାରିବ, ଏକ ତ ମୁଁ ଜାଣିପାରିବି ନା ଜାଣିପାରିବି ହେବ ନାହିଁ। କେହି ଜଣେ ଆପଣଙ୍କୁ ପଚାରିବ ଚୈତ୍ୟାଗ୍ନି ଯଦି ପ୍ରଜ୍ୱଳିତ ହେବ ଆଉ ଖାଇବାର ଆବଶ୍ୟକତା ନାହିଁ ନା ମୋର ଜମା ଜଳିବା ଦରକାର ନାହିଁ, କାରଣ ଏତେ ସୁନ୍ଦର ଜିନିଷ ମିଳୁଛି, ମୁଁ ତାକୁ ନ ଖାଇକିରି, ମାନେ ମୁଁ ସାଲେପୁର ରସଗୋଲାକୁ ଆଉ ୟାକୁ ଖାଉଛି କେନ୍ଦ୍ରାପଡ଼ାର ରସାବଳିକି ନ ଖାଇକିରି, କେନ୍ଦ୍ରାପଡ଼ା ରସାବଳି ନ ଖାଇକିରି ମୁଁ ଯାଉଛି ଏଠି ବସିକିରି ପାଲା କରିବା ପାଇଁ, ମୋର ଭାଇ ଦରକାର ବି ନାହିଁ। କିନ୍ତୁ ମା କହୁଛନ୍ତି ସେଥିରେ ନାହିଁ, ସେମିତି ନାହିଁ। କ'ଣ କରୁଛନ୍ତି ନା ତୋ ଇଚ୍ଛା ପୂର୍ଣ୍ଣ ହଉ, ଜଳେଇ ଦେବ ତ ଜଳେଇ ଦିଅ ମୁଁ ଜଳିବାକୁ ପ୍ରସ୍ତୁତ, ଲିଭେଇ ଦେବ ତ ଲିଭେଇ ଦିଅ ମୁଁ ଲିଭିବାକୁ ପ୍ରସ୍ତୁତ। ତୋ ଇଚ୍ଛା ପୂର୍ଣ୍ଣ ହଉ, ତୋ ଜ୍ୟୋତିଟା ପ୍ରକଟିତ ହଉ, ତୋ ଶାନ୍ତିଟା ବିକୀର୍ଣ୍ଣ ହଉ, ତୋ ପ୍ରେମ ସମସ୍ତ ଜଗତକୁ ଆଚ୍ଛାଦିତ କରିନେଉ। କେତେ ଜଣ ଆମେ ଚାହୁଁଛନ୍ତି ଆଗେ ମୋ କାମ କରିଦିଏ। ସେ ପିଲା ଯେମିତି କହିଲା ମୁଁ ଫାର୍ଷ୍ଟ କ୍ଲାସ୍ ପାଇବି, ମୋତେ ଦିଏ ଆଶୀର୍ବାଦ, କିନ୍ତୁ ଅନ୍ୟ କଥା ନାହିଁ। ସେମିତି କହୁଛନ୍ତି ଆଗେ ମୋ କାମ କରିଦିଏ, ତାପରେ ହେଉଛନ୍ତି ପ୍ରାର୍ଥନା କଲା ଭଗବାନ ପଚାରିବେ ତୁ ପ୍ରାର୍ଥନା କଲୁ କାହିଁକି? ଆରେ ପ୍ରାର୍ଥନା କଲାବେଳକୁ ସିନା ଗୋଟା କହିଦେଲି, ସମସ୍ତେ ନହେଲେ ଅଲଗା ଖରାପ ଭାବିବେନି, ଅନ୍ୟମାନେ ଖରାପ ଭାବିବେନି। ତେଣୁ ଅନ୍ୟମାନଙ୍କୁ ଖରାପ ଭାବିବା ପାଇଁ ବୋଲିକରି କହୁଛି ମୁଁ ଭଗବାନଙ୍କୁ ମିଛ କହିବା ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ପ୍ରକୃତରେ ମୁଁ ଅଛି, ଆଗେ ମୋ କାମ ହଉ, ତାପରେ ଅନ୍ୟ କଥା, ଦୁନିଆ କଥା କାଦୋ ନ ହଉ, ଦୁନିଆ କଥା ନୁହେଁ, ଦୁନିଆର କିଛି ନ ହଉ, ଯାହା ହେଉଛି ମୋର ଇଏ ହଉ। ତେଣୁ କହୁଛନ୍ତି ଆଚ୍ଛାଦିତ କରିଦେଉ, ତୁ ଯେବେ ଇଚ୍ଛା କରିବୁ ମୁଁ ତୋ ଭିତରେ ରହିବି ଅଭିନ୍ନ ହୋଇକରି। ଭଗବାନଙ୍କ ଭିତରେ ଅଭିନ୍ନ ହେଇକି ରହିବି ଯଦି ମୋ ପରିବାର ସାଙ୍ଗରେ କିଏ ରହିବ? ଅନେକ ପ୍ରଶ୍ନ ଆସିକରି ପହଞ୍ଚେ, ଅନେକ ପ୍ରଶ୍ନ ଅଛନ୍ତି, ସୁଧୁରିବାକୁ ଆମେ ଇଚ୍ଛା କରୁନୁ। ଖାଲି କହିଲା ବେଳକୁ ଠିକ୍ ଅଛି, ବହିରେ ଲେଖା ହେଇଛି, ଆମେ ଦିଧାଡ଼ି ଲେଖିକି ପଢ଼ି ଦେଉଛୁ, ଇଂରାଜୀ ଦିଧାଡ଼ି ଓଡ଼ିଆ ଦିଧାଡ଼ି ପଢ଼ି ଦେଉଛୁ, ଆମ ମନକୁ ଯେଉଁଟା ଆସୁଛି ଆମେ ତାକୁ ବସିକରି କରିଦେଉଛୁ। କିନ୍ତୁ ନାହିଁ, କିଛି ନାହିଁ। ଆମେ କ'ଣ କରୁଛୁ ନା ତାହା ହିଁ ମଧ୍ୟ କରୁଛୁ କି ତାରି ମଧ୍ୟ ଆମେ କରୁଛୁ। ଏଠି ବି ଆମେ ବି ସେଇ କଥା କରୁଛୁ ଅଧିକାଂଶ ସମୟରେ। ମା କହୁଛନ୍ତି ସାବିତ୍ରୀ ବହିଟା କେମିତି ପଢ଼ିବ, ସାବିତ୍ରୀ ପଢ଼ିବାକୁ ହେଲେ କେମିତି ପଢ଼ିବ, ସେଠୁ ଯାଇକରି ପହଞ୍ଚୁଛନ୍ତି। କେହି କେହି ମୋତେ ଆସି ପଚାରନ୍ତି, ତୁ ଇଏ ସାବିତ୍ରୀର ଇଏ ଶବ୍ଦ ମୁଁ ବୁଝିପାରୁନି, ଅର୍ଥ ମୋ ପାଟିରେ ଇଏ ଶବ୍ଦ ଗୁଡ଼ାକ ବସୁନି। ନା ମୁଁ କହିଦିଏ, ଆରେ ତୁମେ କାହିଁକି କହୁଛ? ନା ମୋତେ ଭାଇ ଗ୍ରୁପ୍ରେ ଗୋଟେ ଦିଆଯାଇଛି ପଢ଼ିବା ପାଇଁ।
ତୁମେ ତ ପଢ଼ିପାରୁନ, ମାନେ ଶବ୍ଦର ଉଚ୍ଚାରଣ ଠିକ୍ ରହୁନି, ଷ୍ଟ୍ରେସ୍ ଠିକ୍ ରହୁନି, ପ୍ରନାଉନ୍ସିଏସନ୍ ଠିକ୍ ରହୁନି, ତା'ର ସିଣ୍ଟାକ୍ସ ଠିକ୍ ରହୁନି। ନା ନା, ମୋତେ ତ ଦିଆଯାଇଛି ମୁଁ ପଢ଼ିବା ପାଇଁ, କିନ୍ତୁ ମା ତ ଯାହା କହିଛନ୍ତି ଓଲଟା। ତାପରେ କହୁଛନ୍ତି କ'ଣ ନା ଆମେ କ'ଣ ପଢ଼ିବୁ ନାହିଁ? କିଏ ମନା କଲା ପଢ଼ିବା ପାଇଁ? ଆପଣ ଘରେ ବସନ୍ତୁ, ପ୍ରାକ୍ଟିସ୍ କରନ୍ତୁ, ପଢ଼ନ୍ତୁ। ଗୋଟେ ସମୟ ଆସିକରି ପହଞ୍ଚିବ ବାହାରକୁ ଯିବା ପାଇଁ। ରିହର୍ସାଲ୍ କରିସାରିଲା ପରେ ଭିତରକୁ ଯିବେ, ଷ୍ଟେଜ୍କୁ ଯିବେ ଡ୍ରାମା କରିବା ପାଇଁ। ନାଇଁ ନାଇଁ, ମୁଁ ସେଇଠି ଯିବି, ସେଠି ଯାଇକରି ପହଞ୍ଚିବି, କହିବି। ତେଣୁ ଚିନ୍ତା କରି ଦେଖନ୍ତୁ, ଆମେ କେଉଁ ପଟରେ ମାନିବା ଆରମ୍ଭ କରୁଛୁ। ଯେତେବେଳେ ମା କହିଛନ୍ତି ପାଠଚକ୍ର କରିବ, ସେତେବେଳେ କ'ଣ କରିବ? ମ୍ୟୁଜିକ୍ଟା ଏମିତି ହେବା ଦରକାର ଯେଉଁଟାକି ଆପଣଙ୍କର ସୋଲ୍ଟାକୁ ଅପଲିଫ୍ଟ କରିବ, ଆପଣଙ୍କର ଆତ୍ମାଟାକୁ ଅପଲିଫ୍ଟ ମାନେ ଉର୍ଦ୍ଧ୍ୱ ଉତ୍ତୋଳିତ କରିବ, ଉପରକୁ ନେଇକି ଚାଲିଯିବ। ପ୍ରାର୍ଥନା ଏଇ ହେଉଛି ଯେଉଁ ପ୍ରାର୍ଥନା ଆପଣ ପଢ଼ୁଛନ୍ତି, ତାପରେ ପ୍ରାର୍ଥନାର ସ୍ୱର ଶ୍ରୀ ଅରବିନ୍ଦ ମା କହୁଛନ୍ତି, ଷ୍ଟ୍ରେଟ୍ କହୁଛନ୍ତି, ଅର୍ଗାନିକ୍ ମ୍ୟୁଜିକ୍ ବଜାଇବ। କିନ୍ତୁ ଆମେ କ'ଣ କରୁଛୁ? ମନ ଇଚ୍ଛା ଆମେ ଯାହା ନେଇ ତାହା କରୁଛୁ। କଲେ ଠିକ୍ ଅଛି, ଆମେ ଗୋଟେ ଶିଖୁଛୁ, ଏସବୁ ଜିନିଷ କିଛି ଭୁଲ ନୁହେଁ। କିନ୍ତୁ ଆମେ କ'ଣ କରୁଛୁ ନା ତାକୁ ଆମେ ସବୁ ଇଏ କରୁଛୁ। କିନ୍ତୁ ଏଇଟା ଆପଣଙ୍କ ସୋଲ୍କୁ ଅପଲିଫ୍ଟ କରୁଛୁ କି? ଯେତେବେଳେ ପଚରାଯିବ କ'ଣ ନା ନାଇଁ ଭାଇ, ଯଦି ଆମେ ନ କରିବା ତାହେଲେ ଆମ ଗ୍ରୁପକୁ କେହି ଆସିବେ ନାହିଁ। ତୁମେ ଗ୍ରୁପ୍ କରୁଛ ଆସିବା ପାଇଁ, ନ ଆସିବା ପାଇଁ ନା ସମର୍ପିତ ହେଇକରି ଭଗବାନ ହେବା ପାଇଁ, ଗୋଷ୍ଠୀ ତିଆରି କରିବା ପାଇଁ? ତେଣୁ ସବୁ ଯାକ କରନ୍ତୁ, କିଛି ଅସୁବିଧା ନାହିଁ, ସବୁ ଠିକ୍ ଅଛି, ଲୋକ ଶିଖିବେ, ଆଗକୁ ଆସିବେ, ସବୁ ଠିକ୍ ଅଛି। କିନ୍ତୁ କିଛି ସମୟରେ ତିଆରି କର, ଏମିତି କିଛି ତିଆରି କର ଯେଉଁଟାକି ଭଗବାନଙ୍କ ପାଇଁ ଆପଣ କେମିତି ନିବେଦିତ ହେବେ, ସେଇ ଜିନିଷ ତିଆରି କର, ସେଇ ଜିନିଷ ତିଆରି କର। ଛୁରୀଟାଏ ଆପଣଙ୍କ ଘରେ ପଡ଼ିଛି, ହୁଏତ ଆପଣ ବର୍ତ୍ତମାନ ପରିବା କାଟୁଥିବେ, କାହା ହାତରେ ବି ଛୁରୀ ଥାଇପାରେ ବା ଆପଣଙ୍କ ପାଖରେ ଛୁରୀ ପଡ଼ୁଥାଏ। ସେଇ ଛୁରୀଟା ଯଦି ଗୋଟାଏ ମା ପାଖରେ ପଡ଼ିଗଲା, ସେ ପରିବା କାଟିକିରି ରୋଷେଇ କରିଦେବ, କେତେ ଜଣ ଲୋକ ବସିକି ଖାଇବା ଆରମ୍ଭ କରିବେ। ସେଇ ଛୁରୀଟା ଯଦି ଗୋଟେ ଡାକ୍ତର ହାତରେ ପଡ଼ିଗଲା, ତାହେଲେ ସିଏ କ'ଣ କରିବ ନା ରୋଗୀର ମାନେ କ'ଣ କରିବ, ଅପରେସନ୍ କରି ତାକୁ ଜୀବନ ଦାନ କରିବ। ସେଇ ଛୁରୀଟା ଯଦି ଗୋଟେ ମର୍ଡ଼ରର ହାତରେ ପଡ଼ିଯିବ, ସେ ମାରିଦେବ ଲୋକଙ୍କୁ। ଛୁରୀର କିଛି ଭୁଲ ନାହିଁ, କାହା ହାତରେ ପଡ଼ିଲା, ସେ କେଉଁ ଚେତନାରେ ଅଛି, ତାହା ହେଉଛି କଥା। ତେଣୁ ବର୍ତ୍ତମାନ କହୁଛି, ତୁ ଯେବେ ଇଚ୍ଛା କରନ୍ତୁ, ମୁଁ ତୋ ଭିତରେ ରହିବି, ମୁଁ ତୋ ଭିତରେ ରହିବି, ଅଭିନ୍ନ ହୋଇକରି ରହିବି। ମା ତ ମୋ ଭିତରେ ଅଛନ୍ତି, ମୁଁ ମାଆଙ୍କ ଭିତରକୁ ଯାଇସାରିଲିଣି କି? ଭାବନ୍ତୁ, ମା ତ ମୋ ଭିତରେ ଅଛନ୍ତି, ମୁଁ ଜାଣିପାରୁନି। ମୁଁ ପୁଣି ରହିବି କେଉଁଠି ନା ତୋ ଭିତରେ ରହିବି, ଅଭିନ୍ନ ହେଇକରି, ଭିନ୍ନ ରହିବିନି। ତୁ ଯାହା ମୁଁ ସେଇଆ। ବର୍ତ୍ତମାନ ସେ ଅଭିନ୍ନ କଥା କହିଲା ବେଳକୁ ମୁଁ ମୋ ଇଏକୁ ମାନେ ଇଏ କରିପାରିବି ନାହିଁ, ମୋର ଯେଉଁ ଆଇଡେଣ୍ଟିଟି ମୁଁ ତାକୁ ହଜେଇ ପାରିବି ନାହିଁ। ସେଇ ଶୁଭକ୍ଷଣର ଅପେକ୍ଷାରେ ମୁଁ ରହିଛି, କେବେ ସେ ସମୟ ଆସିକରି ପହଞ୍ଚିବ, ମୁଁ ତୋ ଭିତରେ ରହିବି, ଆଇଡେଣ୍ଟିଫାଏଡ଼୍ ହେଇକି ରହିବି, ଇନସେପାରେବୁଲ୍ ହେଇକରି ରହିବି, ଅଭିନ୍ନ ହେଇକି ରହିବି। କୌଣସି ଭାବରେ ଅଧୀର ନ ହୋଇ ନିଜକୁ ଛାଡ଼ି ଦେଇଛି। କ'ଣ କରିବା ପାଇଁ ନା କହୁଛନ୍ତି କ'ଣ, ଅବ୍ୟର୍ଥ ଭାବରେ ତାହାରି ଆଡ଼କୁ ବହିଯିବା ପାଇଁ। ଯେମିତି ନଦୀଟା ଯାଉଛି ଅବ୍ୟର୍ଥ ଭାବରେ ସମୁଦ୍ର ଭିତରକୁ ଯାଉଛି, ଏତେ ଜିନିଷ ହେଉଛି, ଏତେ ଧକ୍କା ଖାଉଛି, ଏତେ ପ୍ରକାର ଅସୁବିଧା ପଡ଼ୁଛି, ଯେମିତି ଯାଉଛି ଠିକ୍ ସେଇଭଳିଆ ପ୍ରଶାନ୍ତ ଯେମିତି କ'ଣ ହେଉଛନ୍ତି, ପ୍ରଶାନ୍ତ ନଦୀ ଯେମିତି ବହିଯାଏ ଅପାର ସାଗର ଆଡ଼କୁ। ନଦୀଟା ହେଉଛି ସବୁବେଳେ ପ୍ରଶାନ୍ତ। କିଏ ତାକୁ ଆସୁଛି ଡିଷ୍ଟର୍ବ କରୁଛି, କିଏ କ'ଣ କରୁଛି, କିଏ ପିଇ ଦେଉଛି, କିଛି ଦେଉନି, କିଏ ବାଟ ଅଟକେଇ ଦେଉଛି, କିଏ ପାଣି ମଡ଼େଇ ଦେଉଛି, କିଏ ଡାଇଭର୍ଟ କରିଦେଉଛି, କେତେବେଳେ ସେ କିଏ ମାନେ କ'ଣ ହେଉଛି ଗ୍ୟାସ୍ ହେଇକରି ବାହାରି ଯାଉଛି, ସେ କିଛି ବୁଝେ ନା। ସେ ଗୋଟେ ଜିନିଷ ହେଉଛି ଅମାପ, ଯେଉଁ ସମୁଦ୍ର ବିଶାଳ, ମୁଁ ତା ଦେହରେ ମିଶିବାକୁ ଯାଉଛି। ତାର ଯୋ ବହି ଭୂମା ତତ୍ ସୁଖମ ନାଳ୍ପେ ସୁଖମ ଅସ୍ତି। ତେଣୁ ସେ ବହିକି ଯାଉଛି। ସମୟ ସରିଯାଉଛି, ମୁଁ ତରବର ହେଇକି ସାରି ଦେଉଛି। ତୋ ଶାନ୍ତି ମୋ ଭିତରେ ବିରାଜିତ। ଏଇ ଯେଉଁ ଶାନ୍ତି ମୋ ଭିତରେ, ମୁଁ କହୁଛି ନାଇଁ, ଶାନ୍ତି ତ ମୋର, ମୋର ଶାନ୍ତି। ତେଣୁ ମୋ ଭିତରେ ଏଇ ଶାନ୍ତି ଭିତରେ ମୁଁ ଦେଖୁଛି ତୁ ହିଁ କେବଳ ରହିଛୁ। ଏବଂ କ'ଣ ହେଉଛନ୍ତି, ଶାଶ୍ୱତର ନିଶ୍ଚଳତା ସହ ସେଇ ଯେଉଁ ଶାନ୍ତି, ସେ ହେଉଛି ମୋରି ଭିତରେ ସେଇ ଶାନ୍ତି, ତୋ ଶାନ୍ତିଟା ମୋ ଭିତରେ ବିରାଜିତ। ତୋ ଶାନ୍ତି ଯେତେବେଳେ ମୋ ଭିତରେ ବିରାଜିତ ହେବ, ମୁଁ ଖୁସି ହେବି, ତୁ ଠିକ୍ ଭାବରେ କରିବୁ। କିନ୍ତୁ ମୁଁ ଯଦି ଦୁନିଆରୁ କେଉଁ ଶାନ୍ତି, ଯେତେବେଳେ ଶାନ୍ତି ଟିକେ ମାଗିକି ଆଣିକରି ପହଞ୍ଚିବି, ମାଗି ଆଣିଲା ତରକାରୀ ଛଡ଼କାଏ, ସେ କ'ଣ ହେବ? ଏହି ଶାନ୍ତି ଭିତରେ ତୋ ଶାନ୍ତି ମୋ ଭିତରେ ରହିଛି, ସେଇ ଶାନ୍ତି ଭିତରେ ମୁଁ ଦେଖୁଛି କ'ଣ ନା ତୁ ହିଁ କେବଳ ରହିଛୁ, ତୋ ବ୍ୟତୀତ ଅନ୍ୟ କାହାକୁ ଦେଖୁନି। ତାପରେ କେମିତି କହୁଛୁ? ଶାଶ୍ୱତ ନିଶ୍ଚଳତା ସହିତ ତୁ ଏମିତି ରହିଛୁ, ଶାଶ୍ୱତ ନିଶ୍ଚଳତା ସହିତ। ଶାଶ୍ୱତ ମାନେ ଆଗରୁ ଥିଲା, ଏବେ ଅଛି, ଆଗକୁ ରହିବ, ନିଶ୍ଚଳ, କୌଣସି ଭାବରେ ପରିପୂର୍ଣ୍ଣ, କୌଣସି ପରିବର୍ତ୍ତନ ନାହିଁ, କୌଣସି ପ୍ରକାର ଯେଉଁ ଏପଟ ସେପଟ ହେଉଛନ୍ତି, ଯେଉଁ ହାଲକା ଏପଟ ସେପଟ, ସିଏ କିଛି ନାହିଁ। ତାରି ଭିତରେ ସେଇ ଅନନ୍ତ ଶାନ୍ତି ଭିତରେ ଅଛି। ସେ ଶାନ୍ତି ମୋ ଭିତରେ ବିରାଜିତ। ସେ ଶାନ୍ତି ମୋର ନୁହେଁ, ସେ ଶାନ୍ତି ହେଉଛି ତୋର ଶାନ୍ତି। ତେଣୁ ତାକୁ ସେଇ ଶାନ୍ତିକୁ ମୁଁ ନେଇକରି କ'ଣ କରୁଛି ନା ଏପଟ ସେପଟ ହେବା ଆରମ୍ଭ କରୁଛି, ମୁଁ ଗତି କରୁଛି। ଆଉ ସବୁବେଳେ ମୋର ଗତି ହେଉଛି ଉର୍ଦ୍ଧ୍ୱଗତି। ଆଉ ମୁଁ ସେ ଗତି କ'ଣ ହେଉଛି ନା ଭଗବାନଙ୍କ ପାଖରେ ଯିବି। ଯେଉଁ ମାନବ ପ୍ରେମ, ମାନବର ଯେଉଁ ସଂଜ୍ଞା, ମାନବର ସାକ୍ରିଫାଇସ୍, ୟାକୁ ନେଇକରି ମୁଁ ଚାଲିପାରୁନି। ତାକୁ ମୁଁ କ'ଣ କହୁଛି, ଗୋଟେ ସମର୍ପିତ ହୋଇକରି ନିରବଚ୍ଛିନ୍ନ ଭାବରେ ଯାତ୍ରା ଆରମ୍ଭ କରିଛି। ନଦୀ ଯେମିତି ଯାଉଛି ସମୁଦ୍ର ପାଖକୁ ମିଶିଯିବା ପାଇଁ, ଅପାର ସମୁଦ୍ର। ଆଉ ନଦୀଟା ହେଉଛି କେମିତିକା ନଦୀ ନା ଯେମିତି କହୁଛନ୍ତି ଆକର୍ଷିତ ହେଇକରି ଯାଉଛି, ସେଇ ଯେଉଁ ପ୍ରଶାନ୍ତ ନଦୀ ଯାଉଛି କେଉଁଠି ନା ଅପାର ସମୁଦ୍ର ମିଶିବା ପାଇଁ, ସେଇଭଳିଆ ମୁଁ ମଧ୍ୟ ଯାଉଛି ତୋ ସହିତ ମିଶିଯିବା ପାଇଁ। ଅନ୍ତତଃ ଆପଣଙ୍କର ଯାତ୍ରା ସଫଳ ହେଉ।
ଆପଣମାନେ ଆଗକୁ ଯାଆନ୍ତୁ, କାରଣ ଏଇ ଶୁଭ ସକାଳ ନିଶ୍ଚିତ ଭାବରେ ଆମେ ଅନ୍ୟମାନଙ୍କ ପାଇଁ, ପୃଥିବୀ ପାଇଁ, ଜୀବନ ପାଇଁ, ସମସ୍ତଙ୍କ ପାଇଁ ଏଇ ଜିନିଷ ଚାହିଁବା। ଏ ମଙ୍ଗଳମୟତା କେମିତି ମିଳିବ, ଏଥିରେ କେମିତି ଶାନ୍ତି ମିଳିବ, କେମିତି ଆପଣଙ୍କ ଜୀବନଟା ଉଜ୍ଜଳିତ ହେବ, ସମୁଜ୍ଜଳ ହେବ, କଣ୍ଟକ ଶୂନ୍ୟ ହେବ, ଏଇ କଥା ଚିନ୍ତା କରିବା। ତେଣୁ ଏଇ ପ୍ରାର୍ଥନାକୁ ଯେତେବେଳେ ଆମେ ଶୁଣୁଛୁ, ଖାଲି ଶୁଣିକରି କାନରେ ରଖିଦେବା ପାଇଁ ନୁହେଁ, ନିଜ ଜୀବନରେ ପ୍ରୟୋଗ କରିବା। ଏକ ସମୟ ହୁଏତ ଆସିକରି ପହଞ୍ଚିବ, ଆପଣ ଯଦି ଅନ୍ୟମାନଙ୍କ ପାଇଁ, ଏ ପୃଥିବୀ ପାଇଁ ପ୍ରାର୍ଥନା କରୁଥିବେ, ସ୍ୱାର୍ଥପର ପ୍ରାର୍ଥନା ନୁହେଁ, ନିସ୍ୱାର୍ଥପର ପ୍ରାର୍ଥନା, ତାପରେ ଦେଖିବା ଆରମ୍ଭ କରିବେ ଜୀବନଟା କେମିତି ବଦଳି ବଦଳି ଯାଉଛି। ବନ୍ଦେ ମାତରମ୍। ନମସ୍କାର, ଧନ୍ୟବାଦ।